कराग्रे वसते लक्ष्मी, करमध्ये सरस्वती, करमूले तु गोविन्दम्, प्रभाते करदर्शनम्। समुद्रवसने देवी पर्वतस्तनमण्डले, विष्णुपत्नी नमस्तुभ्यम्। पादस्पर्शं क्षमस्व मे। आदिदेव नमस्तुभ्यम्। प्रसीद मम भास्कर। दिवाकर नमस्तुभ्यम्। प्रभाकर नमोऽस्तु ते। ब्रह्मा मुरारि त्रिपुरान्तकारी, भानुशशि भूमिसुतो बुधश्च, गुरुश्च शुक्रः शनिराहुकेतवः। कुर्वन्तु सर्वे मम सुप्रभातम्।
कात्यायनि महामाये खड्गबाणधनुर्धरे खड्गधारिणि चण्डि दुर्गादेवी नमोऽस्तु ते।
ସୁପ୍ରଭାତମ, ନମସ୍କାର ସମସ୍ତଙ୍କୁ, ସ୍ୱାଗତମ ସମସ୍ତଙ୍କୁ, ଦିବ୍ୟ ପ୍ରଣାମ। ଦିବ୍ୟ ସଂଯୋଗର ଶ୍ରେଣୀରେ ସମସ୍ତଙ୍କୁ ମୁଁ ଦିବ୍ୟ ପ୍ରଣାମ ଜଣାଉଛି। ଆଶା କରୁଛି ସମସ୍ତେ ଆପଣମାନେ ମୋତେ ଠିକ୍ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ ସମସ୍ତେ ପ୍ରଥମେ ପ୍ରାର୍ଥନା କରିନେବା, ତାପରେ ଶ୍ରେଣୀକୁ ଆଗକୁ ବଢ଼େଇବା। ତେଣୁ ସମସ୍ତେ ନମସ୍କାର ମୁଦ୍ରାରେ ଦୁଇ ହାତକୁ ନେଇଯାଆନ୍ତୁ, ଆଖି ବନ୍ଦ କରିଦିଅନ୍ତୁ। ସମସ୍ତେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସେଇ ଡିଭାଇନ୍ ପାୱାରଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତୁ। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମଗଣଙ୍କୁ ସ୍ମରଣ କରନ୍ତୁ। ପ୍ରାର୍ଥନା କରିନିଅନ୍ତୁ, ଆଶୀର୍ବାଦ ନେଇଯାଆନ୍ତୁ, ହାତକୁ ଘଷି ଦିଅନ୍ତୁ, ଆଖିରେ ସ୍ପର୍ଶ କରିଦିଅନ୍ତୁ ଏବଂ ଦୁଇ ହାତ ଟେକି ଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦିଅନ୍ତୁ। ହରି ଓମ୍ ତତ୍ସତ୍। ବହୁତ ବଢ଼ିଆ। ଆମେ ଆଜି ଆଉ ଏକ ନୂଆ ବିଷୟବସ୍ତୁ ନେଇକି ଆସିଛନ୍ତି ସ୍ପିରିଚୁଆଲିଟି କ୍ଲାସରେ। ଆଧ୍ୟାତ୍ମିକତାର ଦାର୍ଶନିକ ଦିଗ ଉପରେ ଆମେ ଆଲୋକପାତ କରିବା। ତେଣୁ ଆପଣମାନେ ମୋତେ ଠିକ୍ ଭାବରେ ଶୁଣିପାରୁଛନ୍ତି। ଚାଲନ୍ତୁ, ଆପଣମାନେ କେତେ ଜଣ ପଢ଼ିଛନ୍ତି ବା ଶୁଣିଛନ୍ତି, କେତେବେଳେ ଆପଣଙ୍କର ସୁଯୋଗରେ ଆସିଛି ଦାର୍ଢ୍ୟତା ଭକ୍ତି ବିଷୟରେ ଜାଣିଛନ୍ତି? ନିଶ୍ଚିତ ଭାବରେ ଜାଣିଛନ୍ତି। ପ୍ରାୟତଃ ଅନେକ ଲୋକ ଦାର୍ଢ୍ୟତା ଭକ୍ତି ବିଷୟରେ ଜାଣିଛନ୍ତି। ଆମେ ଆଜି ଦାର୍ଢ୍ୟତା ଭକ୍ତି ବିଷୟରେ କିଛି ଆଲୋଚନା କରିବା। ଯତ୍କିଞ୍ଚିତ ମୋର ଜ୍ଞାନ ପ୍ରକାରେ ମୁଁ ଆପଣଙ୍କୁ କିଛି ଏକ୍ସପିରିଏନ୍ସ ସେୟାର କରିବି। ଯାହା ପଢ଼ିଛି, ଶୁଣିଛି, ଜାଣିଛି, ତାକୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ଓକେ, ବହୁତ ବଢ଼ିଆ। ସମସ୍ତେ ଏକଦମ ଖୁସି ମୋଡ଼ରେ ରୁହନ୍ତୁ, ଡିଭାଇନ୍ ମୋଡ଼ରେ ରୁହନ୍ତୁ। ଗୋଟେ ମିନିଟ୍ ପାଇଁ ସମସ୍ତେ ଆଖି ବନ୍ଦ କରିଦିଅନ୍ତୁ, ମାଇଣ୍ଡ ସେଟ୍ କରିନିଅନ୍ତୁ। ଯାହା ଆମେ ଶୁଣିବା ଏକଦମ ଡିପଲି ଶୁଣିବା, ଟୋଟାଲ ସ୍ମରଣ ଯୋଗ୍ୟତାକୁ ରଖିକି ଶୁଣିବା। ଫଳତଃ ଆମେ ଦିବ୍ୟ ସଂଯୋଗ କରିପାରିବା, ଭଗବାନଙ୍କ ସହିତ, ଦିବ୍ୟ ଶକ୍ତିଙ୍କ ସହିତ ନିଜକୁ ସଂଯୋଗ କରିପାରିବା। Wow, great. Open your eyes. ସମସ୍ତେ ଆଖି ଖୋଲନ୍ତୁ। ଦାର୍ଢ୍ୟତା ଭକ୍ତି ବିଶେଷ କରି କୌଣସି ଏକ ଲେଖକଙ୍କର ରଚନାର ଏକ ବିଭାଗ ନୁହଁ, ଏହା ଏକ ଭକ୍ତି ମାର୍ଗର ଏକ ଆନ୍ଦୋଳନ ଅଟେ। ଏ କଥା ଆପଣମାନେ ସମସ୍ତେ ଜାଣନ୍ତୁ କି ଏହା ଏକ ଆନ୍ଦୋଳନ ଅଟେ, ଯେଉଁଥିରେ ହୃଦୟର ଗଭୀର ଦୁଃଖକୁ, ବିୟୋଗକୁ, ବିନମ୍ରତାକୁ, ହତାଶାକୁ, ନିରାଶାକୁ ଆମେ ଭଗବାନଙ୍କ ପାଖରେ ସମର୍ପିତ କରିଥାନ୍ତି। ଦାର୍ଢ୍ୟତା ଭକ୍ତି ସେଇଠୁ ଆରମ୍ଭ ହେଇଛି ଯେତେବେଳେ କୌଣସି ମଣିଷ, ଋଷି ମଣ୍ଡଳୀ କେହି ବି କୌଣସି ପ୍ରକାର ସାମାଜିକ କାର୍ଯ୍ୟରେ, ପାରିବାରିକ କାର୍ଯ୍ୟରେ, ଜୀବନକୁ ଆଗକୁ ନେବାରେ ଯେତେବେଳେ ଦ୍ୱିଧାଗ୍ରସ୍ତ ହୁଏ, କୌଣସି ପ୍ରକାର କଷ୍ଟ ତାଙ୍କ ଭିତରକୁ ଆସେ, ଦୁଃଖ ଆସେ, ହତାଶା ଆସେ, ଭାଙ୍ଗି ପଡ଼ନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ, ଆଉ ତାଙ୍କ ପାଖରେ ରାସ୍ତା ନଥାଏ। ଯେତେବେଳେ କୌଣସି ରାସ୍ତା ପାଆନ୍ତି ନାହିଁ ବ୍ୟକ୍ତି, ସେତେବେଳେ ଶେଷ ପର୍ଯ୍ୟାୟରେ ସେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତି। ଓକେ, ଏହା ହିଁ ହେଉଛି ଦାର୍ଢ୍ୟତା ଭକ୍ତିର ମୂଳ ତତ୍ତ୍ୱ। ତେବେ ଦାର୍ଢ୍ୟତା ଭକ୍ତିର ଯେଉଁ ଚରିତ୍ରମାନଙ୍କୁ ମଧ୍ୟ ଆମେ ଉଦାହରଣ ଆକାରରେ ନିଅନ୍ତି, ଏଇଭଳି ଭାବରେ ସେମାନେ ଦାର୍ଢ୍ୟତା ଭକ୍ତିକୁ ନେଇଛନ୍ତି ସମର୍ପଣ ଭାବ। ଗୋଟେ ଭାବରେ କହିଲେ ଆମେ ସମର୍ପଣ ଭାବକୁ ଦାର୍ଢ୍ୟତା ଭକ୍ତିରେ ଆମେ ଗ୍ରହଣ କରୁଛନ୍ତି। ଯେମିତିକି ଦାର୍ଢ୍ୟତା ଭକ୍ତି ଯଦି ଆମେ ଆଲୋଚନା କରୁଛନ୍ତି, ତାହେଲେ ମହାମୁନି କୁହାଯାଏ, ମହାମୁନି ନାରଦଙ୍କ ଠାରୁ ଆରମ୍ଭ ହେଇଥିଲା ଦାର୍ଢ୍ୟତା ଭକ୍ତିଙ୍କର। ତାଙ୍କ ନବସୂତ୍ରରୁ ଆରମ୍ଭ ହେଇଥିଲା ନାରଦ। ତେବେ ନାରଦଙ୍କର ଭକ୍ତି ସୂତ୍ର ଥିଲା, ଯେଉଁଥିରେ କି 9 ପ୍ରକାର ଭକ୍ତି ବିଷୟରେ ନାରଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ସେ ବିଷୟରେ ପ୍ରଥମେ ଆଲୋଚନା କରିନେଉଛି କି ଆପଣମାନଙ୍କୁ ଭଲ ଲାଗିବ। ତେବେ ଦାର୍ଢ୍ୟତା ଭକ୍ତିରେ ଯେଉଁ 9 ପ୍ରକାର ଭକ୍ତିର କଥା ନାରଦ କହିଛନ୍ତି, ସେଇ 9 ପ୍ରକାର ଭକ୍ତି ଭିତରେ ଆମେ ଯେତେବେଳେ ଜାଣୁଛନ୍ତି କ'ଣ କ'ଣ ନା ଶ୍ରବଣ। ପ୍ରଥମ ଭକ୍ତି ହେଲା ଶ୍ରବଣ, ଶ୍ରବଣ କରିବା, ଶୁଣିକି ଭଗବାନଙ୍କ ନାମକୁ ସଦା ସର୍ବଦା ଶୁଣିବା। କେବଳ ଭଗବାନଙ୍କ ନାମ ଶୁଣାଯିବ, ଆଉ କିଛି ନାହିଁ। ଆମେ ତାର ଉଦାହରଣ ଭାବରେ ଆମେ କାହାକୁ ନେବା ନା ପୁରାଣ କଳ୍ପରେ ଆମେ ପ୍ରହ୍ଲାଦଙ୍କୁ ନେବା। ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦ, ସେ ଭଗବାନଙ୍କର ନାମ ହିଁ ତାଙ୍କୁ ଶୁଣାଯାଉଥିଲା ସଦା ସର୍ବଦା, ହରି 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 ହରି। ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ ନୃସିଂହ ଅବତାର। ଓକେ, ଠିକ୍ ସେହିପରି ଦ୍ୱିତୀୟ ଭକ୍ତି ହେଉଛି ନାରଦଙ୍କର କୀର୍ତ୍ତନମ। କୀର୍ତ୍ତନମରେ ସେ କହୁଛନ୍ତି ଯେ ଗାନ କରିବା, ଯେମିତିକି ନାରଦ ସଦା ସର୍ବଦା ବୀଣା ଧରିକି ଭଗବାନଙ୍କ ନାମ ଗାନ କରୁଥିଲେ, ନାରାୟଣ ନାରାୟଣ ସଦା ସର୍ବଦା। ଏବଂ ଠିକ୍ ସେଇଭଳି ମୀରା ମଧ୍ୟ, ମୀରାବାଇ, ରାଧା ମୀରା, ଆପଣମାନେ ଜାଣିଛନ୍ତି। ସମର୍ପଣର ଯଦି କୌଣସି ଉଦାହରଣ ଦିଆଯାଏ, ତାହେଲେ ମୀରାବାଇଙ୍କୁ ସର୍ବୋଚ୍ଚ ସ୍ଥାନରେ ନିଆଯାଏ। ଆମେ ଯେତେବେଳେ ଏଇ ଚରିତ୍ରମାନଙ୍କୁ ଉଦାହରଣ ଆଳରେ ନେବା ନା, ସେତେବେଳେ ଆପଣ ଠଉରାଇ ପାରିବେ ନାହିଁ ଯେ କିଏ ଆଗ ଯିବ, କିଏ ପଛ ଯିବ, କିଏ ଶ୍ରେଷ୍ଠ, କିଏ କନିଷ୍ଠ। ଆପଣ ଆଦୌ ଆଦୌ ବିଲକୁଲ ଠଉରାଇ ପାରିବେ ନାହିଁ। ସମସ୍ତଙ୍କୁ ଲାଗିବ, ସମସ୍ତଙ୍କ ଭକ୍ତି ଏକଦମ ଗଭୀର ପ୍ରଦେଶକୁ ପ୍ରବେଶ କରିବ। ତୃତୀୟ ଭକ୍ତି ହେଉଛି ସ୍ମରଣ, ସ୍ମରଣ କରିବା। ସେଥିରେ ଆମେ କାହାକୁ ନେବା? ଧ୍ରୁବ, ଧ୍ରୁବଙ୍କୁ ନେବା। ଧ୍ରୁବ ତାରା ଯିଏ ହେଇଯାଇଛନ୍ତି, ସେଇ ଧ୍ରୁବ ଯିଏକି ଭଗବାନଙ୍କୁ ସଦାସର୍ବଦା ସ୍ମରଣ କରୁଥିଲେ। ଏବଂ ଚତୁର୍ଥ ଭକ୍ତି ଭାବରେ ନାରଦଙ୍କର ଆମେ ନେଉଛନ୍ତି ପାଦ ସେବନମ, ପାଦ ସେବା କରିବା। ପାଦ ସେବା କରିକି ଭଗବାନଙ୍କୁ ପ୍ରାପ୍ତ କରିବା। କିଏ କରିଛନ୍ତି ପାଦ ସେବା? ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ନାରାୟଣଙ୍କର ପାଦ ସେବା କରିକି ନାରାୟଣଙ୍କୁ ସେ ପ୍ରାପ୍ତ କରିଛନ୍ତି। ସଦା ସର୍ବଦା ନାରାୟଣଙ୍କ ପାଦ ସେବା କରୁଥିଲେ। ଯେତେବେଳେ ବରୁଣଙ୍କ ପାଖରେ ସମୁଦ୍ର ଭିତରେ ଥିଲେ, ପରବର୍ତ୍ତୀ ସମୟରେ ଏମିତି ଭଗବାନ ତାଙ୍କୁ ପ୍ରାପ୍ତ ହେଲେ ତାଙ୍କ ପାଦ ସେବା ପାଇଁ। ତାପରେ ଆସିଲା ଅର୍ଚ୍ଚନମ, ପୂଜା କରିବା। ପୂଜା କରିବା, ଅର୍ଚ୍ଚନା କରିବା, ସଦା ସର୍ବଦା ପୂଜା ଭିତରେ ରହିବା। ଏଥିରେ ମଧ୍ୟ ଆମେ ପ୍ରହ୍ଲାଦଙ୍କୁ ବି ନେଇପାରିବା ପୂଜାରେ। ଅନ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ପୂଜା କରନ୍ତି ଏବଂ ଭଗବାନଙ୍କୁ ଏଇ ଅର୍ଚ୍ଚନା ଭାବରେ ପାଆନ୍ତି। ତାପରେ ହେଲା ବନ୍ଦନମ, ବନ୍ଦନା କରିବା, ପ୍ରାର୍ଥନା କରିବା। କିଏ ବନ୍ଦନା କରିଥିଲେ? ଗଜରାଜ। ମୃଗୁଣୀ ପଢ଼ିଛନ୍ତି ନା ମୃଗୁଣୀ ସ୍ତୁତି? ଗଜରାଜ ଯେତେବେଳେ କୁମ୍ଭୀର ଧରିଥିଲା, ଗଜରାଜ ଡାକିଲା ଭଗବାନଙ୍କୁ, ଜଗନ୍ନାଥଙ୍କୁ। ଜଗନ୍ନାଥ ଚକ୍ର ପେଶିକି ନକ୍ରକୁ ନାଶ କଲେ। ନକ୍ର ହେଲା କୁମ୍ଭୀର। ଇଏ ହେଲା ବନ୍ଦନମ। ମୃଗୁଣୀ ସ୍ତୁତି ସମସ୍ତେ ଜାଣିଥିବେ। ମୃଗୁଣୀକୁ ବ୍ୟାଧ ଯେମିତି ମାରିବା ପାଇଁ ଗୋଟେ ଆଡ଼େ ଜାଲ ବିଛେଇ ଦେଲା, ଗୋଟେ ଆଡ଼େ ନିଆଁ ଜଳିଦେଲା, ଗୋଟେ ଆଡ଼େ ଶର ଧରିକି ବସିଲା, ଗୋଟେ ଆଡ଼େ କୁକୁର ଯୋଗେଇ ଦେଲା, ଜଗେଇ ଦେଲା। କିନ୍ତୁ ମୃଗୁଣୀ ଯେତେବେଳେ ଭଗବାନଙ୍କୁ ଡାକିଲା ନା, ଏକଦମ ଘନ ଘୋର ବର୍ଷା ଆସିଲା, ଏ ୟୁନିଭର୍ସ ଏକଦମ ଉଥଳ ପାଥଳ ହେଇଗଲା, ଚେଞ୍ଜ ହେଇଗଲା ଏବଂ ଆଉ ବିଜୁଳି ମାରିଲା, କରୁଣ ସମସ୍ତଙ୍କୁ ଇତସ୍ତତ ହେଇଗଲେ, ମୃଗୁଣୀ ରକ୍ଷା ପାଇଥିଲା। ମୃଗୁଣୀ ସ୍ତୁତି ବିଷୟରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଦାସ୍ୟମ, ସେବା କରିବା ଦାସ ଭାବରେ। କିଏ ଯିବେ ଦାସ ଭାବରେ? ଭକ୍ତ ହନୁମାନ। ହନୁମାନ ସଦା ସର୍ବଦା ଭଗବାନଙ୍କ ଦାସ ଭାବରେ ନିଜକୁ ନେଉଥିଲେ। ତେଣୁ ଦାସର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଆମେ ଭଗବାନ ହନୁମାନଙ୍କୁ ଜାଣନ୍ତି କି ରାମଚନ୍ଦ୍ରଙ୍କ ଦାସ ଭାବରେ, ଦାସାନୁଦାସ ବୋଲି କୁହନ୍ତି। ଆହୁରି ସେ ଦାସ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ସେମିତି ସାଖ୍ୟମ, ସଖା ଭାବରେ, ବନ୍ଧୁ ଭାବରେ କିଏ ଅଛନ୍ତି? ବନ୍ଧୁ ଭାବରେ ଅର୍ଜୁନ। ଶ୍ରୀକୃଷ୍ଣଙ୍କର ବନ୍ଧୁ ଭାବରେ ସେ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି ତାଙ୍କ ଭକ୍ତିରେ ଅର୍ଜୁନ। ଏବଂ ଶେଷ ନବମ ଭକ୍ତିଟି ନାରଦଙ୍କର ହେଲା ଆତ୍ମନିବେଦନମ।
ଆତ୍ମନିବେଦନର ଅର୍ଥ ହେଲା ସମ୍ପୂର୍ଣ୍ଣ ସମର୍ପଣ। କିଏ କରିଛନ୍ତି? ଦ୍ରୌପଦୀ ସ୍ୱୟଂବରରେ ଯେତେବେଳେ ଆଉ ଅନନ୍ୟ ଉପାୟ କିଛି ଆଉ ପାଇଲେ ନାହିଁ, ଦ୍ରୌପଦୀ ଆତ୍ମସମର୍ପଣ କରିଦେଲେ। ୟାଠୁ ଆହୁରି ଆତ୍ମସମର୍ପଣର ଉଦାହରଣ ଯଦି ଆମେ ନେବା, ତାହେଲେ ରାଜା ବଳି। ବଳିକୁ ଚାପିଲେ ପାତାଳପୁର ପୁରା ଦେଖେଇଦେଲା, ମୁଣ୍ଡ ଥୋଇ ମୁଣ୍ଡ ଦେଖେଇଦେଲା, ମୁଣ୍ଡ ଉପରେ ଥୁଅନ୍ତୁ ଆପଣଙ୍କ ପାଦ। ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ, ମୁଣ୍ଡ ଉପରେ ଥୁଅନ୍ତୁ। ଇଏ ହେଲା ଆତ୍ମସମର୍ପଣ। ତେବେ ନବଭକ୍ତି ଯେଉଁ ନବ ସିଡ଼ି ରହିଛି, ଏଥିରେ ନବଭକ୍ତିରେ ନାରଦ ଆରମ୍ଭ କରିଛନ୍ତି ଆକ୍ଚୁଆଲି ଦାର୍ଢ୍ୟତା ଭକ୍ତିର ଭାବକୁ, ଆତ୍ମନିବେଦନକୁ, ଏବଂ ତାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ଭକ୍ତମାନେ ତାକୁ ନେଇଛନ୍ତି। ଆଉ କେଉଁ ଭକ୍ତ କେଉଁ ଭାବରେ ନେଇଛନ୍ତି, ଆମେ ଯଦି ତାକୁ ଟିକେ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ନାରଦ ଆରମ୍ଭ କରିଦେଇଛନ୍ତି, ତାପରେ ଆସିଛନ୍ତି ନାରଦଙ୍କ ପରେ ଅନେକ ଲୋକ ଅଛନ୍ତି, ଆମେ ତାଙ୍କୁ ନେବା। ଦାର୍ଢ୍ୟତା ଭକ୍ତିର ଅର୍ଥ ମୋଟାମୋଟି ଭାବରେ ଭାବନ୍ତୁ ଆପଣ କି ସମର୍ପଣ ଭାବ। ଯେତେବେଳେ କୌଣସି ଦୁଃଖ, ଯାତନା, ବେଦନା, କଷ୍ଟ ଭିତରେ ଆମେ ଅତିଷ୍ଠ ହେଇଯାଉଛନ୍ତି ଆଉ ଉପାୟ ପାଉନାହାନ୍ତି, ସେତେବେଳେ ଭଗବାନଙ୍କ ପାଖରେ ଆତ୍ମସମର୍ପଣର ଅନ୍ୟ ନାଁ ହେଉଛି ଦାର୍ଢ୍ୟତା ଭକ୍ତି। ଆଉ ସେତେବେଳେ ବି ଭଗବାନ ସାହାଯ୍ୟ କରନ୍ତି। ତୁ ସମସ୍ତଙ୍କୁ ଡାକିଲୁ ଡାକିଲୁ ଥକିଗଲୁ, ସବୁ ଚେଷ୍ଟା କଲୁ କଲୁ ଥକିଗଲୁ, ଶେଷ ପର୍ଯ୍ୟାୟରେ ମୋ ପାଖକୁ ଆସିଲୁ, ମୁଁ ତୋ କଥା ଶୁଣିବି ନାହିଁ, ଏମିତି ଭଗବାନ କହନ୍ତି ନାହିଁ, କହିନାହାନ୍ତି କେଇଠି କେଉଁଠି ବି। ଭଗବାନ ସବୁଠି ସାହାଯ୍ୟ କରିଛନ୍ତି। ଶ୍ରୀ ରାମାନୁଜାଚାର୍ଯ୍ୟଙ୍କୁ ଯେତେବେଳେ ଆମେ ଦେଖୁଛନ୍ତି, 1100 ଶତାବ୍ଦୀରେ ସେ ଆସିଛନ୍ତି ରାମାନୁଜାଚାର୍ଯ୍ୟ। ସେ ବିଶିଷ୍ଟାଦ୍ୱୈତ ଦର୍ଶନ ତାଙ୍କର, ବିଶିଷ୍ଟାଦ୍ୱୈତ ତାଙ୍କ ଦର୍ଶନ ନାମ, ଫିଲୋସଫର ଜଣେ ସେ। ସେ ମଧ୍ୟ ଏ ଭକ୍ତିର ପଥକୁ ହିଁ ମୁଖ୍ୟ ପଥ ଭାବରେ ବାଛି ନେଇଥିଲେ ଏବଂ ଦାର୍ଢ୍ୟତା ଭକ୍ତିର ଏକ ଶୀର୍ଷତମ ସ୍ଥାନରେ ମଧ୍ୟ ରାମାନୁଜାଚାର୍ଯ୍ୟ ଅଛନ୍ତି। ତାଙ୍କର ବିଶିଷ୍ଟ ଦ୍ୱୈତ ଦର୍ଶନରେ ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୋଟାମୋଟି ଭାବରେ ତାଙ୍କର ରହିଛି ଶରଣାଗତି ଗଦ୍ୟ, ଲେଖିପାରିବେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି। ଶରଣାଗତି ଗଦ୍ୟ ହେଲା ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର, ଏବଂ ଆଉ ଗୋଟେ ହେଲା ଗୀତା ଭାଷ୍ୟ। ଶରଣାଗତି ଗଦ୍ୟ ଓ ଗୀତା ଭାଷ୍ୟରେ ରାମାନୁଜନ ନିଜ ହୃଦୟକୁ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି, ଯେଉଁ ଭାବକୁ ଆମେ ଦାର୍ଢ୍ୟତା ଭକ୍ତି ଭାବରେ ଜାଣନ୍ତି। ଠିକ୍ ସେହିପରି ଆପଣ ଆହୁରି ନାରଦଙ୍କ ପରେ ଗଲେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କୁ ଜାଣିଲେ 1100 ଶତାବ୍ଦୀରେ। ଆପଣ ଯେତେବେଳେ ଷୋଡ଼ଶ ଶତାବ୍ଦୀକୁ ଦେଖୁଛନ୍ତି, ଶ୍ରୀ ଚୈତନ୍ୟ ଆସୁଛନ୍ତି ନଦିଆରୁ, ଓଡ଼ିଶାକୁ ବି ଆସିଥିଲେ 1510 ମସିହାରେ, ଷୋଡ଼ଶ ଶତାବ୍ଦୀରେ ଆସିଥିଲେ ଶ୍ରୀ ଚୈତନ୍ୟ, ଯେତେବେଳେ ଭାଗବତ ରଚନା କରାଯାଉଥିଲା କେଉଁଠି? ପୁରୀରେ, ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଭାଗବତ ରଚନା କରାଯାଉଥିଲା। ରଚନା କରି କରି ଯାଉଥିଲେ ଗୋଟେ ଅଧ୍ୟାୟ ପରେ ଗୋଟେ ଅଧ୍ୟାୟ। ଭାଗବତ ତ ଅଧ୍ୟୟନ ସ୍କନ୍ଧ କୁହାଯାଏ, ଏବଂ ସେଇ ସ୍କନ୍ଧର ଆଲୋଚନା ହେଉଥିଲା, ସମସ୍ତ ରାଜଦରବାରରେ ଆଲୋଚନା ହେଉଥିଲା। ସେହି ସମୟରେ ପ୍ରବେଶ କରିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଚୈତନ୍ୟ ଷୋଡ଼ଶ ଶତାବ୍ଦୀରେ ଆବିର୍ଭାବ ହୁଅନ୍ତି ଏବଂ ସେ ଗୋପୀମାନଙ୍କ ଭାବରେ କୃଷ୍ଣଙ୍କ ପ୍ରେମକୁ ସେ ପ୍ରଚାର କରନ୍ତି ଗୋପୀମାନଙ୍କ ନେଇକି। ତେଣୁ ତାଙ୍କ ଆଠଟି ସୁନ୍ଦର ସୁନ୍ଦର ଶ୍ଲୋକ ମାଧ୍ୟମରେ ସେ ଗୋପୀମାନଙ୍କର ସମର୍ପଣ ଭାବକୁ ବର୍ଣ୍ଣନା କରିଛନ୍ତି, ଯାହାକୁ କୁହାଯାଏ ଶିକ୍ଷାଷ୍ଟକମ, ଯାହାକୁ କୁହାଯାଏ ଶିକ୍ଷାଷ୍ଟକମ, ଶିକ୍ଷା ଅଷ୍ଟକମ, ଶିକ୍ଷାଷ୍ଟକମ। ସନ୍ଧି ବିଚ୍ଛେଦ କରିବେ ସବୁବେଳେ ମୁଁ କୁହେ ଶିକ୍ଷା ଅଷ୍ଟକମ। ଶିକ୍ଷାର ଆଠଟି ବିଶିଷ୍ଟ ଶ୍ଲୋକକୁ ଭଗବାନ ଶ୍ରୀ ଚୈତନ୍ୟ ସୁନ୍ଦର ଭାବରେ ତାକୁ ଲେଖିଛନ୍ତି ଏବଂ ଗାନ ମଧ୍ୟ କରନ୍ତି, ଯେଉଁଥିରେ ଶେଷ ଶ୍ଲୋକରେ ଆପଣ ଏଇ ଦାର୍ଢ୍ୟତା ଭକ୍ତିର କଥା ସ୍ପଷ୍ଟ ଭାବରେ ଆପଣ ଉପଲବ୍ଧି କରିପାରିବେ। ଶେଷ ଶ୍ଲୋକଟି ବି ଆପଣଙ୍କୁ ମୁଁ କହିଦେଇ ପାରିବି। ଶେଷ ଶ୍ଲୋକ ହେଲା କ'ଣ ଲେଖିଥିଲେ? ଆଶ୍ଲେଷ୍ୟ ବା ପଦରତಂ ପିନସ୍ତୁ ମାମ ଅଦର୍ଶନାନ୍ ମର୍ମହନ୍ତା କରୋତୁ ବା ଯଥା ତଥା ବିଦଧାତୁ ଲମ୍ପତୁ ମତ୍ପ୍ରାଣ ନାଥସ୍ତୁ ସୈବ ନାପରଃ।
ଅର୍ଥାତ୍ ହେ କୃଷ୍ଣ, ଆପଣ ମୋତେ ଆଲିଙ୍ଗନ କରନ୍ତୁ ବା ତ୍ୟାଗ କରନ୍ତୁ, ହେ କୃଷ୍ଣ, ଆପଣ ମୋତେ ଆଲିଙ୍ଗନ କରନ୍ତୁ ବା ତ୍ୟାଗ କରନ୍ତୁ, ମୋର କୌଣସି ଫରକ ପଡ଼ିବ ନାହିଁ, କାହିଁକି ନା ମୁଁ ଆପଣଙ୍କୁ ଏ ଜୀବନରେ ଛାଡ଼ୁନାହିଁ। ଏଇ ଶ୍ଲୋକର ଭାବାର୍ଥ, ମୁଁ ଆପଣଙ୍କୁ ଏ ଜୀବନରେ ଛାଡ଼ୁନାହିଁ, ମୁଁ ଆପଣଙ୍କୁ ଧରି ରଖିବି। ଚାହେ ଆପଣ ମୋତେ ଆଲିଙ୍ଗନ କରିପାରନ୍ତି ବା ତ୍ୟାଗ କରିଦେଇପାରନ୍ତି, ମୋର ଫରକ ପଡ଼ିବ ନାହିଁ। ତ୍ୟାଗ କଲେ ବି ମୁଁ ଆପଣଙ୍କୁ ଛାଡ଼ୁନାହିଁ। ଏଇ ଶ୍ଲୋକରେ ଆଶ୍ଳେଷ୍ୟ ବା ପଦରତାಂ ପିନେସ୍ତୁ ମାମ୍ ଆଦର୍ଶନାନ୍ ମର୍ମହନ୍ତାಂ କରୋତୁ ବା ଯଥା ତଥା ବିଦଧାତୁ ଲମ୍ପତୋ ମତ୍ପ୍ରାଣନାଥସ୍ତୁ ଶୈବ ନା ନାପରହ। ମୁଁ ଛାଡ଼ୁନାହିଁ, ଇଏ କହୁଛନ୍ତି। ଓକେ, ଶ୍ରୀ ଚୈତନ୍ୟ ଅତି ସୁନ୍ଦର ଭାବରେ। ଆପଣ ଆହୁରି ଯଦି ଭକ୍ତି ମାର୍ଗକୁ ଆମେ ଯିବା, ଦାର୍ଢ୍ୟତା ଭକ୍ତିକୁ ଅନୁସରଣ କରିବା ଯିବା, ଶ୍ରୀ ଚୈତନ୍ୟ ମହାପ୍ରଭୁ କ'ଣ 16 ସହସ୍ର ଗୋପୀମାନଙ୍କୁ ଧରିକି ଶ୍ରୀକୃଷ୍ଣଙ୍କ ଲୀଳା ଖେଳାକୁ ସେ ବର୍ଣ୍ଣନା କରିଛନ୍ତି। ସଦା ସର୍ବଦା ଲୀଳା ଖେଳାକୁ ଯେଉଁ ମହାମନ୍ତ୍ର ଆମେ ଜାଣୁଛନ୍ତି, କଳିଯୁଗର ମହାମନ୍ତ୍ର ସମସ୍ତେ ଜାଣିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହେ ମାନବ, ହରେ କୃଷ୍ଣ କୃଷ୍ଣ ଭଳି ହରେ, ହରେ ରାମ ରାମ ଭଳି ହରେ, ତ ରାମ ଭଳି ହ, କୃଷ୍ଣ ଭଳି ହ। ଅର୍ଥାତ୍ ରାମଙ୍କର ଆଦର୍ଶକୁ ତୁ ଗ୍ରହଣ କର, କୃଷ୍ଣଙ୍କ ଆଦର୍ଶକୁ ଗ୍ରହଣ କର। ହରେ ରାମ, ରାମ ପରି ହରେ, କୃଷ୍ଣ ପରି ହରେ। ଏହା ତାତ୍ପର୍ଯ୍ୟ ଗୁହ୍ୟ ଅର୍ଥ ହେଉଛି ଏହା, ଆମେ ରାମଙ୍କ ଭଳି କୃଷ୍ଣଙ୍କ ଭଳି ହେବା। ଅର୍ଥାତ୍ କ'ଣ ରାମକୃଷ୍ଣ ହେବା କି? ତା ନୁହଁ। ଭଗବାନ ରାମ ଭଗବାନ କୃଷ୍ଣଙ୍କ ଚରିତ୍ରକୁ, ତାଙ୍କ ଗୁଣକୁ, ତାଙ୍କର ଯୋଉ ଈଶ୍ୱରତ୍ୱକୁ ଆମେ ଗ୍ରହଣ କରିବା, ତାଙ୍କ ପାଖରେ ସମର୍ପିତ ହେବା, ତାଙ୍କ ପାଖରେ ଲୀନ ହେଇଯିବା, ଏହାକୁ କୁହାଯାଉଛି ତାଙ୍କ ଭଳି ଆମେ ହେବା। ଆପଣ ଆହୁରି ନେବେ ଭକ୍ତ ସାଲବେଗଙ୍କୁ ଦେଖୁନାହାନ୍ତି। ଭକ୍ତ ସାଲବେଗ ଯବନ ପୁତ୍ର, ତା ମା ବ୍ରାହ୍ମଣୀ ଥିଲେ, ବାପା ଯବନ ଥିଲେ ମୁସଲମାନ, ଏବଂ ତାଙ୍କ ଗର୍ଭରୁ ଜାତ ସାଲବେଗ। ଜଗନ୍ନାଥଙ୍କ ଭକ୍ତିରେ ସାଲବେଗଙ୍କୁ ଛାଡ଼ିକି ଜଗନ୍ନାଥ ଦର୍ଶନ କଥା କୁହାଯାଇ ନପାରେ। ସାଲବେଗ ଏଭଳି ଭାବରେ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଇଥିଲେ। ସେ କହୁଥିଲେ କି ହେ ଜଗନ୍ନାଥ, ଏ ପାପୀ ଦେହକୁ କ୍ଷମା କର। ମୁଁ ଯେଉଁ ପାପୀ ଦେହଟା ପାଇଛି ନା, ଏ ପାପୀ ଦେହକୁ ଆପଣ କ୍ଷମା କରିଦିଅନ୍ତୁ। ଏଇଟା ଥିଲା ଆପଣଙ୍କର ସାଲବେଗଙ୍କର ଭକ୍ତି ମାର୍ଗର ସର୍ବୋଚ୍ଚ ଚେତନା। ଏ ପାପୀ ଦେହକୁ କ୍ଷମା କର ବୋଲି ସେ କହୁଥିଲେ। ବୁଝିପାରୁଛନ୍ତି? ସାଲବେଗ 750 କୋଶ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘଷିଥିବା ରହି, ଜଗନ୍ନାଥ ହେ ହଁ ଗୋସାଇ। ଶୁଣିଛନ୍ତି ସମସ୍ତେ, ଜଗବନ୍ଧୁ ହେ ଗୋସାଇ। ତ ସେଇ ସାଲବେଗଙ୍କୁ ମଧ୍ୟ ଆମେ ନେବା ଦାର୍ଢ୍ୟତା ଭକ୍ତିର ଏକ ସୁନ୍ଦର ଉଦାହରଣ ଭାବରେ ଆମେ ଭକ୍ତ ସାଲବେଗଙ୍କୁ ମଧ୍ୟ ଗ୍ରହଣ କରିବା। ତୁଳସୀ ଦାସଙ୍କୁ ସମସ୍ତେ ଜାଣିଛନ୍ତି, ତୁଳସୀ ଦାସଙ୍କ ଷ୍ଟୋରି ମଧ୍ୟ ସମସ୍ତେ ଜାଣିଛନ୍ତି। ଏକଦା ବହୁତ ବଡ଼ ବନ୍ୟା ହେଇଥିଲା ଆଉ ନଦୀ ବଢ଼ି ହେଇଥିଲା। ତାଙ୍କ ସ୍ତ୍ରୀଙ୍କୁ ଛାଡ଼ିକି ବିଲକୁଲ ତୁଳସୀ ଦାସ ରହିପାରନ୍ତି ନାହିଁ। ଏଇ ଷ୍ଟୋରି ଆପଣମାନେ ଜାଣିଛନ୍ତି, କହିଛି କି କେବେ ମୁଁ କହିଥିବି, ମୁଁ ଆଉ ଲମ୍ବାଉ ନାହିଁ ଷ୍ଟୋରିକୁ। ସ୍ତ୍ରୀଙ୍କୁ ଖୋଜିଲେ, ବ୍ୟାକୁଳ ହେଲେ, ମା ଘରକୁ ଯାଇଛନ୍ତି ସ୍ତ୍ରୀ। ଶେଷ ପର୍ଯ୍ୟାୟରେ ତୁଳସୀ ଦାସ ନଦୀରେ ପକାଇ ହେଇକି ପହଁରି ପହଁରି ବନ୍ୟା ନଦୀରେ ଓଦା ସରସର ହେଇକି ଅର୍ଦ୍ଧରାତ୍ରରେ ସ୍ତ୍ରୀଙ୍କ ପାଖରେ ପହଞ୍ଚନ୍ତି। ମା ଘରେ ଅଛନ୍ତି ସ୍ତ୍ରୀ, ଏବଂ ମୁଁ ରହିପାରିଲିନି, ତୁମକୁ ନ ଦେଖି ମୁଁ ପଳେଇ ଆସିଲି ବୋଲି ଯେତେବେଳେ କହନ୍ତି, ତାଙ୍କ ପ୍ରେମ ନିବେଦନ କରନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ ଭର୍ତ୍ସନା କରନ୍ତି। ଏତେ ଗୋଟେ ନାରୀକୁ, ଗୋଟେ ନାରୀଟାକୁ ଦେଖିବା ପାଇଁ, ଗୋଟେ ସ୍ତ୍ରୀକୁ ଦେଖିବା ପାଇଁ, ଭେଟିବା ପାଇଁ ଏତେ କଷ୍ଟ। ବର୍ଷା ପାଣିରେ ଓଦା ହେଇ ନଈ ବଢ଼ିଲା ନଈରେ ପହଁରି ପହଁରି ଆସି ଓଦା ସରସର ହେଇକି ସ୍ତ୍ରୀଙ୍କୁ ଭେଟିବା, ଏ ଗୋଟେ ଦେହଧାରୀ ଏକ ନାରୀ, ୟାଠୁ କମ୍ ପରିଶ୍ରମରେ ବୋଧହୁଏ ତମେ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତ, ଯାହା ତମେ ଗୋଟେ ନାରୀ ପଛରେ, ଗୋଟେ ସ୍ତ୍ରୀ ପଛରେ ଧାଉଛ। ଏତେ ବ୍ୟାକୁଳ ହେଇକି ଜଣେ ବ୍ୟକ୍ତି ଯାଇଛନ୍ତି ସ୍ତ୍ରୀଙ୍କୁ ଭେଟିବା ପାଇଁ, ଏତେ କଷ୍ଟସାଧ୍ୟ କରିକି। ଥରେ ସେଇ ପରିସ୍ଥିତିକୁ ଇମାଜିନ୍ କରନ୍ତୁ, କଳ୍ପନା କରନ୍ତୁ ନା। ଏବଂ ତାପରେ ସ୍ତ୍ରୀଙ୍କର ଖୁସି ହେବା ବଦଳରେ ଯଦି ଭର୍ତ୍ସନା, ସେ ତାଙ୍କୁ ବିରାଗ ଆଣିଦେଇଛି ତୁଳସୀ ଦାସଙ୍କ ମନରେ, ବିତୃଷ୍ଣ। ଏବଂ ଦାର୍ଢ୍ୟତା ଭକ୍ତି କୁହେ, ଯେତେବେଳେ କୌଣସି ନା କୌଣସି ପ୍ରକାର ନକାରାତ୍ମକ ଚେତନା ଦ୍ୱାରା ଆପଣ ଅତିଷ୍ଠ ହେଇଯିବେ, ହେଇପାରେ ସେ ଦେହ କଷ୍ଟ ହେଇପାରେ, ମନ କଷ୍ଟ ହେଇପାରେ, ବିରହ କଷ୍ଟ ହେଇପାରେ, କୌଣସି ଘରର କେହି ଅତି ନିଜ ଲୋକଙ୍କର ମୃତ୍ୟୁ ପରେ ଯେଉଁ ଖୋଜିବା ପଣର କଷ୍ଟ ହେଇପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ମନୋମାଳିନ୍ୟର ଟପ୍ ଲେଭେଲକୁ ଯେତେବେଳେ ପହଞ୍ଚି ଯାଉଛନ୍ତି ସେଇ କଷ୍ଟ, ଏମିତି ହେଇପାରେ ଅର୍ଥ କଷ୍ଟ ହେଇପାରେ, ଗ୍ଲାନି ହେଇପାରେ, ଅପମାନ, ସମାଜରେ କୌଣସି ବଡ଼ ଅପମାନ ମିଳେ। ଏଇ ସବୁଥିରୁ ମୁକ୍ତି ପାଇବାର ଯେଉଁ ଶେଷ ମାର୍ଗଟି ଯେତେବେଳେ ମଣିଷ ଆବରି ନିଏ, ଭଗବାନ ପ୍ରାପ୍ତି ବା ଭଗବାନଙ୍କ ପାଖରେ ସମର୍ପଣ, ତାକୁ ହିଁ କୁହାଯାଉଛି ଦାର୍ଢ୍ୟତା ଭକ୍ତି। ଦାର୍ଢ୍ୟତା ଭକ୍ତି। ଓକେ, ତ ସବୁ କିଛିକୁ ତ୍ୟାଗ କରିକି ଦୃଢ଼ତାର ସହିତ ଶେଷ ପର୍ଯ୍ୟାୟରେ ସବୁ କିଛି ଆମେ ଛାଡ଼ି ଦେଉଛନ୍ତି ଏବଂ ଭଗବାନଙ୍କ ପାଖରେ ସମର୍ପିତ କରିଦେଉଛନ୍ତି। ତୁଳସୀ ଦାସ କହିଛନ୍ତି ଭଗବାନଙ୍କୁ, ଏଇ ଦାର୍ଢ୍ୟତା ଭକ୍ତିରେ ପ୍ରତ୍ୟେକ ଭକ୍ତ ନିଜକୁ ଏକ ନିକୃଷ୍ଟ, ଏକ ନ୍ୟୁନ, ଏକ ଦାସାନୁଦାସ, ବହୁତ ତଳ ସ୍ତରର କରିକି ଭଗବାନଙ୍କ ପାଖରେ ସମର୍ପଣ କରନ୍ତି ଯେ ଆପଣ ଏତେ ମହାନ ଭଗବାନ, ଏତେ ଶ୍ରେଷ୍ଠ କି ମୋ ଭଳିଆ ଗୋଟେ ପାପୀ, ମୋ ଭଳିଆ ଗୋଟେ ନିକୃଷ୍ଟ ବ୍ୟକ୍ତି ଆପଣଙ୍କୁ ଯେ ପ୍ରାପ୍ତ କରିପାରିବ ବା ଆପଣଙ୍କ ସାନ୍ନିଧ୍ୟ ଲାଭ କରିପାରିବ, ଏହା ତ ମୋର କଳ୍ପନାର ବାହାରେ। ତଥାପି ମୁଁ ମୋର ଦେହ, ପ୍ରାଣ, ଆତ୍ମା ସବୁକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ଏହା ଭାବିକି ଦାର୍ଢ୍ୟତା ଭକ୍ତିରେ ସମର୍ପଣ କରା। ତୁଳସୀ ଦାସ ମଧ୍ୟ ସେଇ କଥା ତାଙ୍କ ଦୋହାରେ କହିଛନ୍ତି, ପ୍ରଭୁ ମୋହି ନିକୃଷ୍ଟ ଜନ ଆପ ଦୟା କରି। ପ୍ରଭୁ, ମୋ ଭଳି ନିକୃଷ୍ଟ ଜନ କେହି ନାହାନ୍ତି, ମୁଁ ହିଁ ସବୁଠୁ ନିକୃଷ୍ଟ ଜନ। ତେଣୁ ଆପଣଙ୍କର ଦୟା ହିଁ ମୋତେ ପ୍ରକୃଷ୍ଟ ତିଆରି କରିବ, ପ୍ରକୃଷ୍ଟ ଭାବରେ ଉପସ୍ଥାପନା କରିପାରିବ। ମୁଁ ଅତି ନିକୃଷ୍ଟ ଅଟେ, ତେଣୁ ହେ ପ୍ରଭୁ, ତମେ ହିଁ ମୋତେ ପ୍ରକୃଷ୍ଟ କରିପାରିବ। ଏହା ପୂର୍ବରୁ ରାମାୟଣରେ ଆପଣ ବାଲ୍ମୀକି ଲେଖିଥିଲେ, ବହୁ ଜଣ ଲେଖିଛନ୍ତି ରାମାୟଣକୁ, ଆପଣ ଜାଣିଛନ୍ତି। କିନ୍ତୁ ତୁଳସୀ ଦାସଙ୍କ ରାମାୟଣ ଏତେ ପ୍ରସିଦ୍ଧି ଅର୍ଜନ କରିବାର କାରଣ କ'ଣ ଜାଣିଛନ୍ତି କି ଆପଣମାନେ? ଜାଣିଛନ୍ତି ସମସ୍ତେ। ଅତି ସରଳ ଭାବରେ ଲୋକମାନଙ୍କୁ ଯେମିତି ସ୍ପର୍ଶ କରିବ, ଦୋହା ହିନ୍ଦୀ ଭାଷାରେ ଯେତେବେଳେ ରୂପାନ୍ତରଣ କରିକି ଜନମାନସ ପାଖରେ ଦେଇଦେଲେ, ତାହା ଆଦୃତ ହେଇଗଲା ଜନମାନସରେ। ଆଜି ବି ଆପଣ ସମାଜରେ ପାଇବେ, ରାମଚରିତ ମାନସର ପାରାୟଣ ଚାଲୁଛି, ଚାରିଆଡ଼େ ପାରାୟଣ ଚାଲେ। ଏବଂ ଯେଉଁ ଆସନରେ ଯିଏ ବସନ୍ତି ପ୍ରବଚନ ଦେବା ପାଇଁ, ଗୀତ ବୋଲନ୍ତି, ତାଙ୍କୁ ବ୍ୟାସ କୁହାଯାଏ। ଆପଣମାନେ ଜାଣିଛନ୍ତି ବ୍ୟାସ। ଏବଂ ତାଙ୍କୁ ଗୋଟେ ଉଚ୍ଚ ଆସନ କରାଯାଏ, ତାଙ୍କ ପାଇଁ ଉଚ୍ଚ ଆସନରେ ବସିବେ, ତାଙ୍କୁ ପୂଜା କରାଯାଏ, ଧୂପ ନୈବେଦ୍ୟ ଦିଆଯାଏ, ଏକଦମ ବ୍ୟାସତମ, ବ୍ୟାସଙ୍କ ଭଳି, ବେଦବ୍ୟାସଙ୍କ ଭଳି। ଏବଂ ତାଙ୍କୁ ପୂଜା କରାଯାଏ ଏବଂ ସେ ତାପରେ ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି। ଆଉ ରାମଚରିତ ମାନସ ତ ଚାରିଆଡ଼େ ଚାଲେ, ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସ, ଯାହା ହୃଦୟକୁ ସୁନ୍ଦର ଭାବରେ ଏକଦମ ସ୍ପର୍ଶ କରିଯାଏ। ଏହାପରେ ବି ଆମେ ଜାଣିବା, ଆହୁରି ସୁରଦାସଙ୍କୁ ଜାଣିବା। ସୁରଦାସ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥିଲେ। ଏବଂ ଶେଷ ପର୍ଯ୍ୟାୟରେ ଆମେ ଆହୁରି ଅନେକ ଅଛନ୍ତି ଜାଣିବା। ମୀରାବାଇ। ମୀରାବାଇ ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପଣ ଭାବ, ଅନେକ ଓଡ଼ିଆ ଚଳଚ୍ଚିତ୍ର ହଉ, ହିନ୍ଦୀ ଚଳଚ୍ଚିତ୍ର ହଉ, ମୀରା ଭଜନ ନାମରେ ଆପଣ ଅନେକ ଭଜନ ପାଇବେ, ଯାହା ଗୋଟେ ଭିନ୍ନ ଧରଣର ଭଜନ, ଯାହା ଆପଣ ଶୁଣିବେ ନା ଆପଣଙ୍କର ହୃଦୟ ଏକଦମ ତରଳି ଯିବ। କେଉଁଥିରେ କେଉଁ ଭାବରେ ତରଳେ? ମୀରାବାଇଙ୍କର ଭଜନ ଯେଉଁମାନେ ଶୁଣନ୍ତି ତାଙ୍କ ହୃଦୟ କରୁଣାର୍ତ୍ତ ହେଇଯାଏ, କରୁଣା ଭାବ, କାରୁଣ୍ୟ। ମୀରାବାଇଙ୍କ ଭଜନରେ କାରୁଣ୍ୟ ରହିଥାଏ, କାରୁଣ୍ୟ, କରୁଣା ଭାବ। ସଦା ସର୍ବଦା ଏକଦମ ମୀରାବାଇ କାନ୍ଦି କାନ୍ଦି ଦେଖିଛନ୍ତି, କାନ୍ଦି କାନ୍ଦି ମାନେ ଏମିତି ଉପରେ କାନ୍ଦନ୍ତି ନାହିଁ, ହୃଦୟଟା ତାଙ୍କର କାନ୍ଦେ, କିନ୍ତୁ ଉପରେ ଏକଦମ ନିର୍ବିକଳ୍ପ ରୁହନ୍ତି। ସଦା ସର୍ବଦା ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତି, କାହା କଥା ସେ ଚିନ୍ତା କରନ୍ତି ନାହିଁ। ଆପଣ କେତେ ଶୁଣିଥିବେ, ଜଣେ ରାଧା, ଜଣେ ମୀରା, ଜଣେ ନ ପାଇ ବି ପାଇଗଲା, ଜଣେ ପାଉ ପାଇ ବି ହରେଇଦେଲା କୁହାଯାଏ। ରାଧା ଶ୍ରୀକୃଷ୍ଣଙ୍କୁ ପାଇ ପାଇ ବି ହରେଇ ଦେଲେ ନା। ଶ୍ରୀକୃଷ୍ଣ ରାଧାଙ୍କୁ 16 ସହସ୍ର ଗୋପନାରୀଙ୍କୁ ଗୋପପୁରରେ ଛାଡ଼ି ଦେଇକି ସିଧା ମଥୁରାକୁ ଯେଉଁ ଗଲେ, ଫେରି ନାହାନ୍ତି, ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ତେଣୁ କୁହାଯାଏ ସବୁ ପ୍ରାପ୍ତି ପରେ ବି ରାଧା ଶ୍ରୀକୃଷ୍ଣଙ୍କୁ ଯେତିକି ପ୍ରାପ୍ତ କରିପାରିନାହାନ୍ତି, ଅପ୍ରାପ୍ତି ଭିତରେ ବି ମୀରାବାଇ ଶ୍ରୀକୃଷ୍ଣଙ୍କୁ ଅଧିକ ଭାବରେ ପ୍ରାପ୍ତ କରିପାରିଛନ୍ତି ବୋଲି ପୁରାଣ ଶାସ୍ତ୍ର। ଜଣେ ପାଉ ପାଉ ହାରିଦେଲା ଏବଂ ଜଣେ ନ ପାଉ ପାଉ ବି ପାଇଗଲା ବୋଲି କୁହନ୍ତି ମୀରାବାଇ। ଓକେ, ତେଣୁ ମୀରାବାଇଙ୍କୁ ମଧ୍ୟ ଯେଉଁ ଭକ୍ତି ଅଛି, ଯେଉଁ ସମର୍ପଣ ଭାବ, କୃଷ୍ଣଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପଣ, ଏହାକୁ ଆମେ ଦାର୍ଢ୍ୟତା ଭକ୍ତିର ଏକ ସୁନ୍ଦର ନିଦର୍ଶନ ଭାବରେ ନେବା। ତେବେ ଦାର୍ଢ୍ୟତା ଭକ୍ତି ହେଉଛି ଆମେ ନିତ୍ୟ ପ୍ରାର୍ଥନା କରିବା, ହୃଦୟରୁ ନିଜର ଅସହାୟତାକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା ଏବଂ ତା ପାଇଁ ଡାକିବା। ମୁଁ ବାର ବାର କହୁଛି, ଯେଉଁମାନଙ୍କ ଉଦାହରଣ ଦେଉଛି ସେମାନେ କୌଣସି ନା କୌଣସି ଅସୁବିଧା ବଶତଃ ଭକ୍ତି ମାର୍ଗକୁ ଆସିଛନ୍ତି ଏବଂ ଭଗବାନଙ୍କୁ ଡାକିଛନ୍ତି। ତାଙ୍କ ଜୀବନରେ ଆସିଛି ସେମିତି ଅସୁବିଧା। ସେ ମୃଗୁଣୀ ସ୍ତୁତି, ମୃଗୁଣୀ ହୁଅନ୍ତୁ, ସେ ଗଜ ହୁଅନ୍ତୁ, ଅନେକ। ତେବେ ନିଜର ଅସହାୟତାକୁ ଭଗବାନଙ୍କ ପାଖରେ ସମର୍ପଣ କର। ଯେତେବେଳେ ମଣିଷ ବା କୌଣସି ବ୍ୟକ୍ତି ବିଶେଷ ଅସହାୟ ହେଇଯାନ୍ତି, ସେତେବେଳେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି। ଆଉ କେଉଁ ଭାବରେ ଦାର୍ଢ୍ୟତା ଭକ୍ତିରେ ଆମେ ନେବା? ଭଜନ କୀର୍ତ୍ତନ କହିଛି। ଭଜନ କୀର୍ତ୍ତନ ମାଧ୍ୟମରେ, ଭକ୍ତି ଗୀତ ମାଧ୍ୟମରେ ହୃଦୟକୁ ଏକଦମ ବିଗଳିତ କରିଦେବା। ଦେଖିବେ ଶ୍ରୀଚୈତନ୍ୟଙ୍କର କୀର୍ତ୍ତନ, ବହୁବିଧ କୀର୍ତ୍ତନର ବି ଅନ୍ୟ ଅନ୍ୟ ବିଭାଗ ଗୁଡ଼ିକ ଅଛି, କୋଉ କୋଉ କୀର୍ତ୍ତନ କରିବେ। ଯେତେବେଳେ ଏଇ ଗୌଡ଼ୀୟ କୀର୍ତ୍ତନରେ ଆପଣମାନେ ଦେଖିବେ କି ଭକ୍ତ ଯେତେବେଳେ ଏକଦମ ବିଭୋର ହେଇଯାନ୍ତି ନା, ସେତେବେଳେ ତଳେ ଗଳିଯାଆନ୍ତି, ଏକଦମ କାଦୁଅ ରାସ୍ତା, ପାଣି, କାଦୁଅ, ପିଚ୍ ପିଚ୍ କାଦୁଅ ଭିତରେ ମଧ୍ୟ କିଛି ମାନନ୍ତିନି, ଭକ୍ତଙ୍କୁ କିଛି ଦେଖାଯାଏ ନାହିଁ ଏବଂ ସେ ଗିନି ଧରିକି ବଜେଇ ବଜେଇ ହରେ କୃଷ୍ଣ ହରେ କୃଷ୍ଣ କରି ଗଳିଯାଆନ୍ତି। ଏଇଭଳି ଚମତ୍କାର ଦୃଶ୍ୟ ଆପଣମାନେ ଦେଖିଛନ୍ତି ନା ନାହିଁ? ନାମ ଘର, ପ୍ରହର ଘର, ଅଷ୍ଟପ୍ରହରୀ, 24 ପ୍ରହରୀ ହଉଥିବା ଜାଗାମାନଙ୍କୁ ଆପଣ ଏଇ ଦୃଶ୍ୟ ଦେଖିବାକୁ ପାଇବେ। ଆଜିକାଲି ତାକୁ ଡିସ୍କୋ କରିଦେଲେଣି କୀର୍ତ୍ତନକୁ, ଆଜିକାଲି ଡିସ୍କୋ କୀର୍ତ୍ତନରେ ପରିଣତ କରିଦେଲେଣି। ତାକୁ କୁହାଯାଉଛି ରଙ୍ଗୀନ କୀର୍ତ୍ତନ କୁହାଯାଉଛି ଆଜିକାଲି। ଏ ରଙ୍ଗୀନ ଭାବରେ ଯେତେ ନୂଆ ନୂଆ ଗୀତ, ଚଳଚ୍ଚିତ୍ର ଗୀତ, ସମ୍ବଲପୁରୀ ଗୀତ, ଯାହା ଯାହା ସ୍ୱର ଜାଣିଛନ୍ତି ସେସବୁ ସ୍ୱରରେ, ହିନ୍ଦୀ ଫିଲ୍ମର ସ୍ୱରରେ କୀର୍ତ୍ତନ ବୋଲିବା ଆରମ୍ଭ କଲେଣି, ଯାହାକୁ କୁହାଯାଉଛି ରଙ୍ଗୀନ କୀର୍ତ୍ତନ। କେହି କହନ୍ତି ଏଇଟା ଆମର ସଂସ୍କୃତି ଅବକ୍ଷୟ ହେଇଗଲା, ନଷ୍ଟ ହେଇଗଲା, ଖରାପ ହେଇଗଲା କହନ୍ତି। ମୁଁ ତ କୁହେ ଆରେ କିଛି ନଷ୍ଟ ନାହିଁ, ଫିଲ୍ମ ସ୍ୱରରେ ବୋଲୁଛନ୍ତି, ବୋଲନ୍ତୁ, ବୋଲୁଛନ୍ତି ତ। ଏଟା ନ ବୋଲିଲେ କ'ଣ କରନ୍ତି ସେମାନେ? କ୍ରାଇମ୍ କରନ୍ତି, କାହାକୁ ମାରନ୍ତି, କାହାର ଚୋରି କରନ୍ତି, କାହା ହିଂସା କରନ୍ତି, ଅତ୍ୟାଚାର କରନ୍ତି, ସମାଜକୁ ଲୁଣ୍ଠନ କରନ୍ତି। ଅନ୍ତତଃ ବୋଲୁଛନ୍ତି, ଗାଉଛନ୍ତି, ନାଚୁଛନ୍ତି। Take it positively କୁହେ ମୋ ସାଙ୍ଗସାଥିମାନଙ୍କୁ, ଆପଣ ଏହାକୁ ସକାରାତ୍ମକ ଭାବରେ ନେଉନାହାନ୍ତି କ'ଣ ପାଇଁ? ଫିଲ୍ମ ସ୍ୱରରେ ହେଲା, ସମ୍ବଲପୁରୀ ସ୍ୱରରେ ହେଲା, କୌଣସି ବି ସ୍ୱରରେ ହେଲା, ସେଇ ଯେଉଁ ସ୍ୱରଟା ବି ଫିଲ୍ମ ସ୍ୱର ହେଲା, ଚଳଚ୍ଚିତ୍ରର କୌଣସି ସ୍ୱର ହେଲା, ସେଇ ସ୍ୱରଟା କ'ଣ ସେ ଚଳଚ୍ଚିତ୍ରରେ ଯେଉଁ ବାହାର କରିଛି କ'ଣ ତା ନିଜସ୍ୱ? ସବୁ ୟୁନିଭର୍ସର, ୟୁନିଭର୍ସ ପ୍ରଦାନ କରିଛି, ସେଇଠୁ ଆମେ ଆହରଣ କରିକି ଭିନ୍ନ ଭାବରେ ସ୍ୱରକୁ ନେଇକି ପ୍ରଦର୍ଶନ କରୁଛନ୍ତି। କୌଣସି ସ୍ୱର କାହାର ଏକଦମ ନିଜସ୍ୱ ନୁହଁ, ତାହା ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ଆମେ ଆହରଣ କରୁଛନ୍ତି ସ୍ୱରକୁ। ତେଣୁ ଯେମିତି ସ୍ୱର ବିଜ୍ଞାନର କଥା ମଧ୍ୟ କୁହାଯିବ, ଏଇ ସ୍ୱର ବିଜ୍ଞାନ ମଧ୍ୟ ଆମ ପ୍ରାଣବାୟୁରୁ ହିଁ ଉଦ୍ଭବ। ତେଣୁ ସ୍ୱରରେ ମଧ୍ୟ ଆମେ ପ୍ରାଣବାୟୁକୁ ଆଗପଛ କରନ୍ତି। ଯେଉଁମାନେ ବଂଶୀ ବଜାନ୍ତି, ଏଇ ପ୍ରାଣବାୟୁ ମାଧ୍ୟମରେ ହିଁ ବଂଶୀକୁ ଲମ୍ବାଇଥାନ୍ତି। ମହୁରୀ ବଜେଇବେ 12 ଘଣ୍ଟା ପର୍ଯ୍ୟନ୍ତ ନନଷ୍ଟପ୍ ମହୁରୀ ବଜାଇବା ଲୋକ ଅଛନ୍ତି। କେମିତି ନା ପ୍ରାଣବାୟୁକୁ କେବଳ କଣ୍ଟ୍ରୋଲ କରିକି, ଯାହାକୁ କୁହାଯାଏ ସ୍ୱର ବିଜ୍ଞାନ। ଏଇ ସ୍ୱର ବିଜ୍ଞାନ ମଧ୍ୟ ଯେଉଁ ଆସିଛି, ତେଣୁ ସେ କୀର୍ତ୍ତନ ଭିତରେ ଯେଉଁ ଆତ୍ମବିଭୋର ଯେଉଁମାନେ ହେଇଯାନ୍ତି, ଆତ୍ମବିଭୋର ଯେତେବେଳେ ହେଇଯାନ୍ତି ନା, ସେମାନେ ସମ୍ପୂର୍ଣ୍ଣ ଭାବରେ ଦେହକୁ ଛାଡ଼ି ଦିଅନ୍ତି ଏବଂ ଟୋଟାଲ ଦେହ, ମନ, ଆତ୍ମା ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଏକାକାର କରିଦିଅନ୍ତି। ଲାଗେ କି ଭଗବାନଙ୍କ ସହିତ ସେମାନେ ନାଚୁଛନ୍ତି, ସେତେବେଳେ କୀର୍ତ୍ତନ କରୁଛନ୍ତି, ସେତେବେଳେ ଏକଦମ ଗଳିଯାଆନ୍ତି ତଳେ। ଏବଂ ସେଇ ଅବସ୍ଥାକୁ ଗୋଟେ ଅନ୍ୟ ଏକ ଅବସ୍ଥା କୁହାଯାଏ, ଅନ୍ୟ ଏକ ଅବସ୍ଥା। ସେଇ ଅବସ୍ଥା ସାଧାରଣ ଅବସ୍ଥାରେ ନଥାନ୍ତି। ଆପଣ ଯଦି ତନ୍ତ୍ର ସାହିତ୍ୟ ଭିତରକୁ ଯିବେ, ସେଥିରେ ଅଛି ଏଇ ନୀରବ। ଆଗ ତନ୍ତ୍ର ସାହିତ୍ୟରେ ଯେତେବେଳେ ଜଣଙ୍କ ଉପରେ କୌଣସି ଦେବୀ ସବାର ହୁଅନ୍ତି, ତନ୍ତ୍ର ସାହିତ୍ୟ ସବାର କରାଯାଏ, କ'ଣ କରାଯାଏ? ଏକଦମ 8 9ଟି ପର୍ଯ୍ୟାୟ ଅଛି। ପ୍ରଥମେ ତାକୁ ମୌନ, ତାକୁ ଆଗ ଶୋଧନ କରିଦେବେ ବଡ଼ିକୁ। ବଡ଼ିକୁ ଶୋଧନ କରିକି ତାକୁ ଗଧେଇ ଦେବେ ବିଭିନ୍ନ ପ୍ରକାର ଇଏରେ, କ୍ଷୀରରେ ଗଧେଇବେ, ଗୁଡ଼ରେ ଗଧେଇବେ, ମହୁରେ ଗଧେଇବେ, ଏକଦମ ପଞ୍ଚାମୃତରେ ତାକୁ ଗଧେଇ ଦେବେ, ସ୍ୱଚ୍ଛ କରିଦେବେ। ଗୋଟେ ଗାମୁଛା ପିନ୍ଧେଇ ଦେବେ, କେବଳ ଗୋଟେ ଭଲ କରି ଗୋଟେ ଗାମୁଛା ପିନ୍ଧେଇକି ତାକୁ ଭିଡ଼ି ଦେବେ ଏବଂ ଦେହ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲା ଥିବ। ତାକୁ ତା ଭିତରେ ମନ୍ଦାର ମାଳ, ଏମିତି ଯେଉଁ ଯେଉଁ ଫୁଲ ଗୁଡ଼ିକ ତନ୍ତ୍ର ସହିତ ସଂଶ୍ଳିଷ୍ଟ ଅଛି, ସେଇଗୁଡ଼ାକ ପିନ୍ଧେଇ ଦେବେ। ମୁଁ ଦାର୍ଢ୍ୟତା ଭକ୍ତିର ଉଦାହରଣ ଛଳରେ ଏହାକୁ କହୁଛି, ସମର୍ପଣ ଭାବରେ ଆପଣ ବୁଝନ୍ତୁ। ପିନ୍ଧେଇ ଦିଆଯିବ, ମନ୍ଦାର ମାଳ ପିନ୍ଧେଇ ଦେବେ, ଦହଳା ମାଳ ପିନ୍ଧେଇ ଦେବେ, ଯାର ମହକରେ, ଯାର ଚେତନାରେ ତା ଭିତରେ ଗୋଟେ ଭାବ ଆସିବ। ଏବଂ ତାକୁ କ'ଣ କରିବେ? ଅନ୍ଧାର ଭିତରେ ଦେବୀଙ୍କ ପ୍ରକୋଷ୍ଠ ଭିତରେ କବାଟ କିଳିକରି ବହୁତ ସମୟ ପର୍ଯ୍ୟନ୍ତ ମୌନରେ ବସାଇ ଦିଅନ୍ତି, ନୀରବରେ। ତ ଥଟ୍ସ ନେବା, ଦୈବୀ ଶକ୍ତିର ଥଟ୍ସ ତା ଭିତରେ ନେବ। ନେଇ ସାରିଲା ପରେ, ବହୁତ ସମୟ ରହି ସାରିଲା ପରେ, ତାପରେ ବିଭିନ୍ନ ବାଦ୍ୟଯନ୍ତ୍ରର ଆରମ୍ଭ ହେବ। ଜାଣିଥିବେ ଆପଣମାନେ ଏଇ ବିଷୟରେ। ଯେଉଁ ବାଦ୍ୟଯନ୍ତ୍ର ମାନେ ହେବ, ସେ ବାଦ୍ୟଯନ୍ତ୍ର ଏଭଳି ବାଦ୍ୟଯନ୍ତ୍ର ହେବ ଯେ ସେଇଠି ଯେଉଁ ଲୋକମାନେ ଥାନ୍ତେ ଏକଦମ ଦେହ ମନ କମ୍ପନ ହେଇଯାଏ। ତ ତା ଭିତରେ କମ୍ପନ ସୃଷ୍ଟି ହେବ, ଶରୀର ଭିତରେ ଥରିବ। ଦେବତା ଲାଗିବା ପୂର୍ବରୁ ଦେଖିଥିବେ କେହି କେହି ଯେତେବେଳେ ସବାର ହୁଅନ୍ତି ଦେବତା ମଣିଷ ଉପରେ, ତା ପୂର୍ବରୁ ଏମିତି ଥରନ୍ତି। ଆଗ ଏମିତି ନୀରବରେ ବସିବେ, ତାପରେ ଏମିତି ଏମିତି ଥରିବେ, ଧୀରେ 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 ତା ଥରିବାଟା ବଢ଼ିବ, ତାପରେ ହଲିବେ ଭଳି। ଦେଖିଛନ୍ତି ନା କେହି କେହି ଦେଖିଛନ୍ତି କି ନାହିଁ? ଏଇଟା ଗାଁ ମାନଙ୍କରେ ହୁଏ, କାଳାସୀ ଯାତ୍ରା ବିଭିନ୍ନ ଜାଗାରେ ହୁଏ, ବୁଝିପାରୁଛନ୍ତି? ତାପରେ ଥରିବେ, ତାପରେ ଏକଦମ ଦେବତା ଯେତେବେଳେ ସବାର ହେଇଯିବ ନା, ଆଉ ସେମାନେ ଜାଣିପାରିବେନି କିଛି, ଏକଦମ ନାଚିବେ, ଏକଦମ ଯେତିକି ବିଭତ୍ସ ନୃତ୍ୟ ସେମାନେ କରିପାରନ୍ତି ନାଚନ୍ତି। ଦଣ୍ଡଯାତ୍ରା ଯେଉଁ ଅଞ୍ଚଳରେ ହେଉଛି, 16 ସୁଆଙ୍ଗ ଦଣ୍ଡଯାତ୍ରା। 16 ସୁଆଙ୍ଗ କହିଲେ 16ଟି ଯୋଡ଼ି ଆସନ୍ତି, ହାଡ଼ି ହାଡ଼ିଆଣି ଆସିବେ, ତାପରେ ଶିବ ପାର୍ବତୀ ଆସିବେ, ପତ୍ର ସୌରା ସୌରାଣୀ ଆସିବେ, ଶବର ଶବରୁଣୀ ଆସିବେ, ପ୍ରଭା ଆସିବେ, ପ୍ରଭା ବୋଲି କହନ୍ତି ଯେଉଁ ଭଗବାନ କାଳୀ ଆସିବେ। ଦେଖିଥିବେ ଆପଣମାନେ 16ଟି ସୁଆଙ୍ଗ। ପ୍ରଭା ଯେତେବେଳେ, ପ୍ରଭା କହିଲେ ଏମିତି ଗୋଟେ ବହୁତ ଭଗବାନଙ୍କର ତିଆରି ହେଇଥିବ ଗୋଟେ ମେଢ଼ ଯେମିତି ହୁଏ, ସେମିତି ମେଢ଼କୁ ବାନ୍ଧିକି ଗୋଟେ ଲୋକ ନାଚି ନାଚି ଆସିବ। ତା ପାଖରେ ତା ଭିତରେ ଭଗବାନ ଏ ଦେବତା ସବାର ହେବେ। ଯେତେବେଳେ ଦେବତା ସବାର ହେବେ, ସେ ନାଚିବ ଏବଂ ଲୋକମାନଙ୍କୁ ଡାକିକି ତାଙ୍କ ଭବିଷ୍ୟତ ବିଷୟରେ କୁହେ। ଦଣ୍ଡଯାତ୍ରା ମାନଙ୍କରେ ଆପଣ ଏହା ଦେଖିଥିବେ, ବୁଝିପାରୁଛନ୍ତି କେହି କେହି? ତ ସେଥିରେ କ'ଣ ହୁଏ? କମ୍ପନ ହେବ, ତା ଅଲଗା ଏକ ସ୍ତରକୁ ଯିବ। ତାପରେ ବିଭତ୍ସ ନୃତ୍ୟ, ଯେମିତି ନୃତ୍ୟ କରିବା, ସେତେବେଳେ ବହୁତ ବଳ ବି ତାକୁ ଲାଗେ। 5 ଜଣ, 7 ଜଣ, 10 ଜଣ ଧରିପାରନ୍ତି ନାହିଁ। ଯେତେବେଳେ ତାଙ୍କ ପିନ୍ଧିଥିବା ଲୁଗା ବି କେତେବେଳେ ଖସି ଯାଉଥିବ, ତାକୁ ବାନ୍ଧାବନ୍ଧି କରୁଥିବେ, ପିନ୍ଧଉଥିବେ ନା। ଗାଁ ଗଣ୍ଡାରେ ଦେଖୁଥିବେ କି ଏକଦମ ସାଧାରଣ ମଣିଷଟାକୁ, ଦୁର୍ବଳ, ଏମିତି ଏତେ ବଳବାନ ମଣିଷ ନୁହଁ, କିନ୍ତୁ 10 ଜଣ 15 ଜଣ ଧରିକି ରଖିପାରୁନଥିବେ, ଏତିକି ଶକ୍ତି ତା ଭିତରେ ସେତେବେଳେ ଆସିଥାଏ। ତାକୁ ଉଦାହରଣ ଛଳରେ ମୁଁ ଦେବି ଗୋଟେ ବିଷୟ, ଆପଣ ୟାକୁ ରିଲେଟ୍ କରିପାରିବେ। ଶିବଙ୍କର ତାଣ୍ଡବ ନୃତ୍ୟ କ'ଣ? ଶିବଙ୍କ ତାଣ୍ଡବ ନୃତ୍ୟ ଜାଣିଛନ୍ତି? ସାଧନାର ଏକ ବିଶେଷ ଅଙ୍ଗ ହେଉଛି ତାଣ୍ଡବ ନୃତ୍ୟ। କୋଉ ସାଧନା ଜାଣିଛନ୍ତି? ଥାର୍ଡ I open, ତୃତୀୟ ଚକ୍ଷୁକୁ ଓପନ କରିବା।
ଏଇ ସଂସାରରେ ଯେତେ ଦେବା ଦେବୀ, ଋଷି, ମହାଋଷି, ମହର୍ଷି, ବ୍ରହ୍ମର୍ଷି, ମଣିଷ ବି ଯେତିକି ଅଛନ୍ତି ନା, ସମସ୍ତଙ୍କ ଭିତରେ, ସମସ୍ତଙ୍କ ମଧ୍ୟରୁ ସର୍ବାଗ୍ରେ ଆମେ ନେଉଛନ୍ତି ଭଗବାନ ଶିବଙ୍କୁ, ଯାହାଙ୍କର ତୃତୀୟ ଚକ୍ଷୁ ସଦା ସର୍ବଦା ଉନ୍ମୋଚନ ହେଇଥାଏ, ଦେଖିପାରନ୍ତି, ଯେତେବେଳେ ଚାହିଁବେ ଖୋଲି ପାରନ୍ତି। ତୃତୀୟ ଚକ୍ଷୁ ଯେତେବେଳେ ଚାହିଁବେ ଖୋଲି ପାରନ୍ତି। ପାର୍ବତୀ ଏକଦା ପଦ ସେବା କଲା ବେଳକୁ ଧ୍ୟାନରେ ଥିଲେ ଭଗବାନ ଶିବ। ଦାର୍ଢ୍ୟତା ଭକ୍ତି ଆନୁକୂଲ୍ୟରେ ସମର୍ପଣ ଭାବକୁ ମୁଁ ଆପଣଙ୍କ ଆଗରେ ଥୋଉଛି, ଟପିକ ବାହାରକୁ ଯାଉନାହିଁ। ଯେତେବେଳେ ଧ୍ୟାନରେ ଅଛନ୍ତି ଭଗବାନ ଶିବ ଶଙ୍କର ଆଉ ପଦସେବା କରୁଛନ୍ତି ପାର୍ବତୀ, ଭଗବାନ ଭାବରେ ଜାଣିଛନ୍ତି, ମୋ ସ୍ୱାମୀ ଭାବରେ ସେତେବେଳେ ଭାବିନଥିଲେ ପାର୍ବତୀ, ଆଦୌ ଭାବିନଥିଲେ, ସେ ଭଗବାନ ଭାବରେ ସେବା କରୁଛନ୍ତି। ଏବଂ ଏଇ ଦୃଶ୍ୟ କନ୍ଦର୍ପଙ୍କ ଆଖିରେ ପଡ଼ିଥିଲା। ଆପଣ ଏ କଥା ଶୁଣିଥିବେ ଷ୍ଟୋରି। କନ୍ଦର୍ପ, କାମଦେବ, ମଦନ। ମଦନଙ୍କ ପାଖରେ 6ଟି ଫୁଲସର ଥିଲା। ଯାହାକୁ ଚାହିଁବେ ଫୁଲସର ମାରିଦେବେ, ସେ ଅନୁରାଗ ବଶତଃ ଏକଦମ ପ୍ରେମିଳ ହେଇଯିବ, ଖୋଜିବ ପ୍ରେମକୁ। ଏବଂ ଦୁଇଟି ପ୍ରାଣୀଙ୍କୁ ଯଦି ଫୁଲସର ମାରିଦେଉଥିଲେ, ପୁରୁଷ ସ୍ତ୍ରୀଙ୍କୁ, ଦୁଇ ଜଣଙ୍କର ମିଳନ ହେଉଥିଲା। ଏଇଟା ମଦନ କରନ୍ତି। ମଦନ ହେଉଛନ୍ତି ରତିଦେବୀଙ୍କ ସ୍ୱାମୀ, ରତିଦେବୀ ମଦନଙ୍କ ସ୍ତ୍ରୀ। ଓକେ, ଶ୍ରୀକୃଷ୍ଣଙ୍କ ପୁଅ ହେଉଛନ୍ତି ମଦନ, କାମଦେବ। ଶିବଙ୍କୁ ଥରେ ପ୍ରତିଶୋଧ ନେବା ବଶତଃ, ଏଇ ଶିବଙ୍କୁ ଥରେ ତାଙ୍କ ଶରର ପରୀକ୍ଷା କରିବା ପାଇଁ କାମଦେବ ଗୋଟେ ଭୁଲ କରିଦେଇଥିଲେ। ଏ ଷ୍ଟୋରି ଜାଣିଥିବେ ଆପଣମାନେ। ପଦସେବା କଲା ସମୟରେ ପାର୍ବତୀ ଶିବଙ୍କୁ ଏକ ଫୁଲସର ନିକ୍ଷେପ କରିଦେଲେ ଏବଂ ପାର୍ବତୀଙ୍କୁ ଆଉ ଗୋଟେ ଫୁଲସର ନିକ୍ଷେପ କରିଦେଲେ ଉଭୟଙ୍କ ମିଳନ କରିବା ପାଇଁ। ଶିବ ସେତେବେଳେ ଯୋଗ ବଳରେ ଜାଣିଦେଲେ ଗୋଟେ ଫୁଲସର ଆସିକି ତାଙ୍କୁ ଆକ୍ରମଣ କଲା। ତୃତୀୟ ଚକ୍ଷୁରେ ଉନ୍ମୋଚନ କରିକି ତାଙ୍କ ତୃତୀୟ ଚକ୍ଷୁ ଯେତେବେଳେ ରାଗରେ ବି ଦେଖନ୍ତି, ଆଉ ବେଳେବେଳେ ତୃତୀୟ ଚକ୍ଷୁକୁ ଆଶୀର୍ବାଦ ଦେବା ପାଇଁ ମଧ୍ୟ ଶିବ ଦେଖନ୍ତି। ଜାଣିଥାନ୍ତୁ, ଅନେକ ଲୋକ ଶିବଙ୍କ ତୃତୀୟ ଚକ୍ଷୁକୁ କେବଳ କ୍ରୋଧାନଳ ଭାବରେ ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ କ୍ରୋଧାନଳ ନୁହଁ, ଆଶୀର୍ବାଦର ମଧୁଧାରା ମଧ୍ୟ ବେଳେବେଳେ ତାଙ୍କ ତୃତୀୟ ଚକ୍ଷୁରୁ ବାହାରିଥାଏ, ଅମୃତ ଧାରା। ଓକେ, ଅଧିକ ପରିମାଣ ଯେହେତୁ କ୍ରୋଧାନ୍ୱିତ ହେଇଛନ୍ତି ଅନେକାଂଶରେ ଏବଂ ତୃତୀୟ ଚକ୍ଷୁରୁ ଦାବାନଳ ବାହାର କରିଛନ୍ତି, କ୍ରୋଧାର ଅନଳ ମାନେ ଅଗ୍ନି, କ୍ରୋଧାନଳ, କ୍ରୋଧ ରୂପକ ଅନଳ, କ୍ରୋଧାନଳ, ସନ୍ଧି ବିଚ୍ଛେଦ କରିବେ, ସେଥିରେ ସମସ୍ତେ ଜାଳି ପଡ଼ି ଧ୍ୱଂସ ହେଇଯାଇଛନ୍ତି। କନ୍ଦର୍ପ କାମଦେବ ପୁରା ଜଳିଗଲେ, ସମ୍ପୂର୍ଣ୍ଣ ଭାବରେ ଜଳିଗଲେ। ଯେତେବେଳେ ଜଳିଗଲେ, ତାଙ୍କର ସ୍ତ୍ରୀ ରତିଦେବୀ, ରତିଦେବୀ ଜଣେ ସତୀ ନାରୀ, ସେ ଆସିଲେ ଏବଂ ପ୍ରଭୁ ଶିବଙ୍କ ଚରଣ ତଳେ ପଡ଼ିଗଲେ ଲମ୍ବା ହେଇକରି, ହେ ପ୍ରଭୁ ରକ୍ଷା କର, ରକ୍ଷା କର, ମୋର ସତୀତ୍ୱ ନଷ୍ଟ ହେଇଯିବ। ସେତେବେଳେ କୁହାଯାଉଥିଲା ସ୍ୱାମୀମାନଙ୍କର ମୃତ୍ୟୁ ପରେ ସତୀତ୍ୱ ନଷ୍ଟ ହୁଏ, ସତୀ ନାରୀମାନେ ଆଗ ଯିବେ ସଂସାରରୁ, ଏଇଟା ପୁରାଣ କଳ୍ପ ବିଶ୍ୱାସ କରୁଥିଲା ଆଗରୁ। ଓକେ, ତ ସେ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ସମର୍ପଣ କରୁଛନ୍ତି ନା, ସେତେବେଳେ ଶିବ ପୁଣି ରତି ଦେବୀଙ୍କ ଅନୁରୋଧକୁ ରକ୍ଷା କରିକି ତାକୁ ଜୀବଦାନ ଦେଇଥିଲେ। ଏଇ କଥା ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ଉତ୍ସବ ଯେତେବେଳେ ପାଳନ କରାଯାଉଥିଲା, ବିଭିନ୍ନ ଦେବାଦେବୀ ଚତୁର୍ଦିଗରୁ ଆସିଥିଲେ, ସେହି ସମୟରେ ପଛରେ ରତିଦେବୀ କୃଷ୍ଣ ଆସନ୍ତି ଏବଂ ତରତର ତରତର ହେଇକି ଟିକେ ଆଗରେ ଯାଇକି ବସି ପଡ଼ନ୍ତି। ଟିକେ ମଦନ କ୍ୟାରେକ୍ଟରଟି, କାମଦେବ କ୍ୟାରେକ୍ଟରଟି ଟିକେ ଅଧିକ ଚତୁର ଚରିତ୍ର ଥିଲା, ସଦାସର୍ବଦା ଚଳଚଞ୍ଚଳ। ସେଥିରେ ବହୁତ ଲୋକ କାମଦେବ ଚରିତ୍ରକୁ ପସନ୍ଦ କରନ୍ତି ନାହିଁ, ଦେବା ଦେବୀମାନେ ଏତେ ପସନ୍ଦ କରନ୍ତିନି, ଏଲର୍ଜିକ୍ ଥାଏ ଦେବାଦେବୀମାନଙ୍କର କାମଦେବଙ୍କ ପ୍ରତି ସାଧାରଣତଃ, ବୁଝିପାରୁଛନ୍ତି? ଡହରା କହନ୍ତି ନା, ଡହରା କହନ୍ତି ଓଡ଼ିଆରେ, ସେଇ ଚରିତ୍ର ଭାବରେ ନିଅନ୍ତି କେହି କେହି। ସେ ପଛରେ ଆସିଲେ, ଆଗରେ ବସି ପଡ଼ିଲେ, ସମସ୍ତେ ଦେଖିଲେ ସୂର୍ଯ୍ୟଦେବ ରାଗିଗଲେ। ସୂର୍ଯ୍ୟଦେବ ରାଗିକି କହିଲେ କି, ତାକୁ କହୁଛନ୍ତି ଯେ କେବେ ବି ତୋର ଗର୍ବ ଗଲା ନାହିଁ କାମଦେବ, ଶ୍ରୀକୃଷ୍ଣଙ୍କ ପୁଅ ତ ହେଇଛୁ, ସବୁ ଛଅଟି ଫୁଲସର ପାଇଛୁ ବୋଲି ଟିକେ ବି ଗର୍ବ ତୋର ଗଲାନି, ସବୁଠି ସେ ଶରକୁ ତୁ ପରୀକ୍ଷା କରୁଛୁ, ଆଉ ତୁ ଥରେ ହରଙ୍କ କୋପାନଳରେ ଜଳିକି ଭସ୍ମ ହେଇଥିଲୁ, ଭୁଲିଗଲୁ? ଏ କଥା କମେଣ୍ଟ କରୁଛନ୍ତି। ସେଇ କଥାଟି କାମଦେବ ଧୀରେ କିନା ଶୁଣି ଦେଇଛନ୍ତି। ଏଇ ଷ୍ଟୋରି ଗୋଟେ ଅନ୍ୟ ଷ୍ଟୋରି। ଏବଂ କାମଦେବ ମନେ ମନେ ଗୋଟେ ପ୍ରତିଶୋଧ ପରାୟଣ ହେଇଛନ୍ତି, ହେ ସୂର୍ଯ୍ୟଦେବ, ଆପଣଙ୍କୁ ମଧ୍ୟ ଦିନେ ମୋର ଫୁଲ ସରର ପରୀକ୍ଷା ଦେବାକୁ ପଡ଼ିବ। ଆଉ ଏକ ଦିନ ଏଇ ଟପିକକୁ ମୁଁ ଆଲୋଚନା କରିବି, ଶୁଣିବେ କେମିତି ପରୀକ୍ଷା କରିଛନ୍ତି, ସୂର୍ଯ୍ୟଦେବଙ୍କୁ ଭଲୁଣ୍ଠିତ କରିଦେଇଛନ୍ତି କାମଦେବ। ଓକେ, ତ ମୋ କହିବା କଥା ହେଲା, ଦାର୍ଢ୍ୟତା ଭକ୍ତିରେ ଯେଉଁ କହୁଛି କି ଆମେ ସମ୍ପୂର୍ଣ୍ଣ ଭାବରେ ଭଜନ କୀର୍ତ୍ତନ ଦ୍ୱାରା, ନିତ୍ୟ ପ୍ରାର୍ଥନା ଦ୍ୱାରା ଆମେ ଦାର୍ଢ୍ୟତା ଭକ୍ତିକୁ ନେଇପାରିବା। ଏବଂ ଆଉ କେଉଁ ଦ୍ୱାରା ନେବା? ସେବା ଭାବ ଦ୍ୱାରା। ଯେତେବେଳେ ଆମେ ସେବା କରୁଛନ୍ତି, ଭଗବାନ କହୁଛନ୍ତି ଯେ, କ'ଣ କହୁଛନ୍ତି ଭଗବାନ? ଶ୍ରୀକୃଷ୍ଣ ବି କହିଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣଂ, ସବୁ କିଛି ଛାଡ଼ିକି ତ ମୋତେ ହିଁ ଭଜନ କର। ଏଇ କଥା କହିବାର ତାତ୍ପର୍ଯ୍ୟ ଶ୍ରୀକୃଷ୍ଣଙ୍କର କ'ଣ ଅଛି? ଏକତ୍ୱ ଭାବ, କନସେନ୍ଟ୍ରେସନ, ଏକାଗ୍ରତା, କେନ୍ଦ୍ରୀଭୂତ କରିବା ପାଇଁ ମଣିଷ ସମାଜକୁ ଉପଦେଶ ଦେଉଛନ୍ତି। ଏବଂ ଭଗବାନ ବି ସମସ୍ତେ କହିଛନ୍ତି କି ମାନବ ସେବା ହିଁ ମାଧବ ସେବା। ଏଇଟା ସ୍ୱାମୀ ବିବେକାନନ୍ଦ ଭଲ ଭାବେ ଏଇ ସଂକ୍ରାନ୍ତରେ ହିଁ ଯାଉଥିଲେ। ତେଣୁ ଆମେ ଭଗବାନଙ୍କ ସେବା ସହିତ ଯେତେବେଳେ ଆମେ ମାନବଙ୍କ ସେବା କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି ଏବଂ ମାନବ ସେବା କରୁଛନ୍ତି, ସେଥିରେ ମାଧବଙ୍କ ସେବା ବି ହେଇଯାଏ। ଏବଂ ସେବା ଦ୍ୱାରା ମଧ୍ୟ ଆମେ ଦାର୍ଢ୍ୟତା ଭକ୍ତିକୁ ଆପଣେଇ ପାରିବା। ଓକେ, ସେବା କରିକି ଆଉ କେଉଁ ମାର୍ଗରେ କରିପାରିବା? ଧ୍ୟାନ, ମେଡିଟେସନ। ଆମେ ଏସବୁ କରୁଛନ୍ତି, ବିଭିନ୍ନ ସକାଳ କ୍ଲାସରେ ଏସବୁ କରୁଛନ୍ତି। ଧ୍ୟାନ, ମେଡିଟେସନ। ମେଡିଟେସନ କ'ଣ? ଧ୍ୟାନ, ପ୍ରାଣାୟାମ ଅଛି, ଆପଣ ଭିଜୁଆଲାଇଜେସନ ଅଛି, ଆଫର୍ମେସନ ଅଛି, ମେଡିଟେସନ ଅନେକ ରକମର ମେଡିଟେସନ ଅଛି। ତେବେ ମେଡିଟେସନର ସାଧାରଣ ଭାବରେ ଧ୍ୟାନକୁ ଯଦି ଆମେ ବୁଝିବା, ମୁଁ ତ ବହୁ କ୍ଲାସରେ କହିଛି, ତେବେ ଧ୍ୟାନର ଅର୍ଥ ହେଉଛି ଯେତେବେଳେ ଆପଣ କୌଣସି ନା କୌଣସି କାମନାକୁ ଚିନ୍ତନ କରି କାମନା ମୁକ୍ତ ହେଇକି ଭଗବାନଙ୍କ ପାଖରେ ନିଜକୁ ସଂଯୋଗ କରୁଛନ୍ତି, ତାର ଅନ୍ୟ ନାମ ଧ୍ୟାନ। ଅର୍ଥାତ୍ ଆତ୍ମ ପୁରୁଷକୁ ପରମାତ୍ମାଙ୍କ ସହିତ ଯେତେବେଳେ ସଂଯୋଗ କରୁଛନ୍ତି, ଯୋଗ କରୁଛନ୍ତି, ଯୋଗ ପରେ ଧ୍ୟାନ, ଯୋଗ ଓ ଧ୍ୟାନ ଅଲଗା ଅଲଗା। ଯୋଗ କ୍ଲାସରେ ମଧ୍ୟ କିଛି ସମୟ ଧ୍ୟାନ କରାଯାଏ। ତ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଭଗବାନଙ୍କ ସହିତ ନିଜକୁ ସମ୍ପୂର୍ଣ୍ଣ ଭାବରେ ଏକାକାର କରିଦେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଏକାକାର କରିଦେଉଛନ୍ତି, ତାହେଲେ ସେତେବେଳେ ଆମେ ତାକୁ କହୁଛନ୍ତି ଧ୍ୟାନ। ଏକାକାର ଯେତେବେଳେ କରିଦେଉଛନ୍ତି, ବୁଝିପାରୁଛନ୍ତି? ଯେମିତି କୁହାଯାଏ 1 ଯୋଗ 1 ସମାନ 2, 1 ଯୋଗ 1 ସମାନ 2, ଏଇଟା ହେଲା ଗଣିତ। ଏଇଟା କ'ଣ? ଗଣିତ। 1 ଆଉ 1 ମିଶିକି ଯେତେବେଳେ 11 ହେଇଯାଉଛି, ଏଇଟା ହେଇଯାଉଛି ସଂଗଠନ, ସଂଗଠନ ହେଇଯାଉଛି। 1 ଆଉ 1 ମିଶିକରି ଯେତେବେଳେ 11 ହେଇଯାଉଛି, 1 ଆଉ 1 ମିଶିକରି ଯେତେବେଳେ 1 ହେଇଯାଉଛି, ତାହା ହେଉଛି ପ୍ରେମ। ପ୍ରେମରେ ଦୁଇଟି ହୃଦୟ ଏକ ହେଇଯାନ୍ତି, ହଁ ନା ନାଇଁ? ତାହା ହେଉଛି ପ୍ରେମ। 1 ଆଉ 1 ମିଶିକରି ଯେତେବେଳେ 2 ହେଇଯାଉଛନ୍ତି, ଠିକ ସେପରି ଏକ ଆଗରେ ଯଦି ଏକ ପ୍ରତିବନ୍ଧକ ଭାବରେ ଛିଡ଼ା ହେଇଯାଉଛି, ତାକୁ କୁହାଯାଉଛି ରାଜନୀତି। ତାର ଅନ୍ୟ ନାଁ ରାଜନୀତି। ଏକର ସାମ୍ନାରେ ଏକ ଛିଡ଼ା ହବ, ବୁଝିପାରିଲେ ନା? ଏମିତି କୁହାଯାଏ ଭାବ ଅନୁସାରେ। ତେଣୁ ଧ୍ୟାନ ହେଉଛି କ'ଣ? ପ୍ରେମ। ଏକ ଆଉ ଏକ ମିଶିକି ଏକ ହବା, ତ ଆମ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶେଇକି ଏକ କରିବାର ଯେଉଁ ଭାବ, ତାହାର ଅନ୍ୟ ନାଁ ହେଉଛି ଧ୍ୟାନ। ଏ ଧ୍ୟାନରେ ମଧ୍ୟ ଆମେ ଦାର୍ଢ୍ୟତା ଭକ୍ତିକୁ ଆମେ ସୁନ୍ଦର ଭାବରେ ଆଗକୁ ନେଇପାରିବା। ଏତଦ୍ ବ୍ୟତୀତ ଆହୁରି ରହିଛି ସ୍ମରଣ। ସ୍ମରଣ ଆମେ କହନ୍ତି, ପ୍ରାର୍ଥନା ବି କଲେ ପରମପିତା ପରମାତ୍ମାଙ୍କୁ ସ୍ମରଣ କରନ୍ତୁ, ପିତାମାତାଙ୍କୁ ସ୍ମରଣ କରନ୍ତୁ, ମୁନି ଋଷିଙ୍କୁ ସ୍ମରଣ କରନ୍ତୁ। ସ୍ମରଣ କରୁଛନ୍ତି, ସ୍ମରଣ ଅର୍ଥ କ'ଣ? ମନେ ପକାଉଛନ୍ତି, ମେମୋରାଇଜ କରୁଛନ୍ତି, ମନେ ପକାଉଛନ୍ତି। ଆମେ କାହାକୁ ମନେ ପକାଉଛନ୍ତି? ଦିବ୍ୟ ସତ୍ତାଙ୍କୁ, ଦିବ୍ୟ ଶକ୍ତିଙ୍କୁ, ଭଗବାନଙ୍କୁ। ଯେତେବେଳେ ଭଗବାନଙ୍କୁ ମନେ ପକାଉଛନ୍ତି, ସ୍ମରଣରେ ଆପଣ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଯେତେବେଳେ ଭଗବାନଙ୍କୁ ଆମେ ସ୍ମରଣ କରିବା, ସେତେବେଳେ ମଧ୍ୟ ଆମ ଭିତରେ ଦାର୍ଢ୍ୟତା ଭକ୍ତି ଆସୁଛି। ଏକ ମଣିମାଳା ଭାବରେ ଆସିବ, ମଣିମାଳା ଭାବରେ ଆସିବ ଦାର୍ଢ୍ୟତା ଭକ୍ତି। ଏବଂ ଆମେ ଯେଉଁ ଜପ କରନ୍ତି, ଜପ, ଧ୍ୟାନ ଆଉ ଜପ ଅଲଗା, ଏଇସବୁ ଗୁଡ଼ିକ ଅଲଗା ଅଲଗା, ସ୍ମରଣ ଅଲଗା ଅଲଗା। ଜପଟି କ'ଣ ଜାଣିଛନ୍ତି? ଜପଟି ହେଲା କି ଧ୍ୟାନ କରିବା, ମନନ କରିବା, ସ୍ମରଣ କରିବା ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ମନ୍ତ୍ର ବା ତାଙ୍କ ନାମକୁ ରିପିଟ୍ କରିବା, ରିପିଟ୍ କରିବା ବାର ବାର, ଗୋଟେ ଗୋଟେ ପରେ ଗୋଟେ ଗୋଟେ, ତାକୁ କୁହାଯାଉଛି ଜପ। ନାରାୟଣ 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 କି ନାରଦ କୁହନ୍ତି ସବୁବେଳେ ନାରାୟଣ ନାରାୟଣ ନାରାୟଣ, ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଓମ୍ ଭୂର୍ଭୁବସ୍ୱ ତସ୍ୟ। ଯିଏ ଯେଉଁ ମନ୍ତ୍ର କରୁଛନ୍ତି, ସେଇ ମନ୍ତ୍ରରେ ଆମେ ଜପ କରୁଛନ୍ତି। ଏବଂ ଏଇ ଜପରେ 108ଟି ଗୋଟି ଥାଏ, 108ଟି ଗୋଟି। ଭକ୍ତି କବିତାରେ ଯେତେବେଳେ ଗଙ୍ଗାଧର ମେହେରଙ୍କର ଭକ୍ତି କବିତା ପ୍ରାର୍ଥନାରେ ବେଳେବେଳେ ମୁଁ ଆଣେ, ବିଶ୍ୱ ଜୀବନ ହେ ତୁମଙ୍କ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ସେଥିରେ ଏଇ ଗୋଟି କଥା କୁହାଯାଉଛି। କହିଛନ୍ତି ସେଇ ଭଜନ ଆପଣମାନେ ଶୁଣିଛନ୍ତି ଯେ ହେ ଭଗବାନ, ଆପଣଙ୍କର ମାଳା ଜପିବା ପାଇଁ ମୁଁ ବାଧ୍ୟ ନୁହଁ, କାହିଁକି ନା ଆପଣଙ୍କ ମାଳା ଭିତରେ ସାଧାରଣ ଜିନିଷ କେହି ନାହାନ୍ତି, କୋଟି କୋଟି ଗ୍ରହ ନକ୍ଷତ୍ର ସେଇ ମାଳା ଭିତରେ ଅଛନ୍ତି, 108ଟି। ମୁଁ ତ ନିମିତ୍ତ ମାତ୍ର ଏକ ମଣିଷ, ମୁଁ ତାକୁ ଜପ କରିକି କେମିତି ସାଧ୍ୟ କରିବି? ଏଇଟା ସେଇ ଭକ୍ତି କବିତାରେ ଅଛି ନା। ତେଣୁ ମୁଁ ତମ ମାଳା ଜପ କରିବା ପାଇଁ ମଧ୍ୟ ଚାହୁଁନି, କାରଣ ତମ ମାଳାଟା ସାଧାରଣ ମାଳା ନୁହଁ, ତମ ମାଳାରେ ବହୁତ ବଡ଼ ବଡ଼ ଗ୍ରହ ନକ୍ଷତ୍ର ମାନେ ଯୋଡ଼ି ହେଇଛନ୍ତି କୁହାଯାଏ। ଏବଂ ଏଇ 108ଟି, ଯେଉଁ 108 ନମ୍ବର ଜାଣିଥାନ୍ତୁ, ଏଇ 108ଟି ହେଉଛି ଆମ ମଣିଷର 108ଟି ଗୁଣ। କେବେ ଦିନେ ସୁଯୋଗ ମିଳିଲେ ବି ସେଇ 108ଟି ଗୁଣ ବିଷୟରେ ଆମେ ବର୍ଣ୍ଣନା କରିବା, ଆଲୋଚନା କରିବା। ମାନବର 108ଟି ଗୁଣ, ଯେଉଁ 108ଟି ଗୁଣରେ ମଣିଷ ସମ୍ପୂର୍ଣ୍ଣ ଭାବରେ ନିଜକୁ ଅତୀନ୍ଦ୍ରିୟ ଚେତନା ପାଖକୁ ନେଇଯାଏ। 108 ନମ୍ବର ଗୁଣରେ ଅତୀନ୍ଦ୍ରିୟ ଚେତନା କହିଲେ ସମସ୍ତ ଇନ୍ଦ୍ରିୟମାନଙ୍କର ଉର୍ଦ୍ଧ୍ୱତର ଚେତନା। ଯେତେବେଳେ ଆପଣଙ୍କୁ କୌଣସି ଇନ୍ଦ୍ରିୟ ମାନେ ବଶ କରିପାରିବେ ନାହିଁ, ବଶୀଭୂତ କରିପାରିବେ ନାହିଁ, ନିୟନ୍ତ୍ରଣ କରିପାରିବେ ନାହିଁ, ସମସ୍ତ ଇନ୍ଦ୍ରିୟମାନଙ୍କ ବହୁତ ଉର୍ଦ୍ଧ୍ୱରେ ଆପଣ ଆସିବେ। ଏଇ 108ଟି ଗୁଣ କ'ଣ କ'ଣ ମଣିଷର, ଯାହାକୁ ଆମେ ରିପିଟିସନ୍ ଜପ ମାଧ୍ୟମରେ ଭଗବାନଙ୍କର ମନ୍ତ୍ର ସହିତ ତାକୁ ସଂଯୋଗ କରୁଛନ୍ତି, ଦିବ୍ୟ ସଂଯୋଗ କରୁଛନ୍ତି, ତାହା ରହିଛି 108ଟି ମାଳାର ମହତ୍ଵ। ତେବେ ମୋଟାମୋଟି ଭାବରେ ଦାର୍ଢ୍ୟତା ଭକ୍ତି ଆମେ ଯେତେବେଳେ ଦେଖୁଛନ୍ତି, ଆପଣମାନେ ଆପଣଙ୍କର ଯୋଗାନନ୍ଦଙ୍କ ବିଷୟ କେହି କେହି ପଢ଼ିଥିବେ, ଦି ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀ ବହି ମୁଁ ବାର ବାର କୁହେ, ଯାହାଟାକି ବହୁତ ମହାପୁରୁଷ ତାଙ୍କ ଜୀବନରେ ପଢ଼ିକି ତାଙ୍କ ଜୀବନକୁ ବଦଳି ପାରିଛନ୍ତି। ଉଦାହରଣ ନେବା ନା, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ପଢ଼ିଛନ୍ତି, ବଡ଼ ବଡ଼ ବୈଜ୍ଞାନିକ ମାନେ ପଢ଼ିଛନ୍ତି। ଆଜିକା ଡେଟ୍ରେ ଯେଉଁମାନେ ଆଧ୍ୟାତ୍ମିକତାରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ନା, କୌଣସି ଜାଗାରେ ତାଙ୍କୁ ଯାଇକି ପଚାରନ୍ତୁ, ସେ ପୁସ୍ତକ ନିଶ୍ଚିତ ଭାବରେ ଅଧ୍ୟୟନ କରିଛନ୍ତି। ଅଟୋବାୟୋଗ୍ରାଫି ଅଫ୍ ୟୋଗୀ ଯୋଗାନନ୍ଦଙ୍କର। ଯୋଗାନନ୍ଦ ଯେଉଁଥିରେ ବହୁତ ଡିପ୍ ଲେଭେଲର ଆଧ୍ୟାତ୍ମିକତାକୁ ଆପଣ ଫିଲ୍ କରିବେ, ବହୁତ ଡିପ୍ ଲେଭେଲରେ। କାହିଁକି ନା ବହୁତ ପିଲାଟି ଦିନରୁ ବହୁତ କମ୍ ବୟସରେ 9 ବର୍ଷ 12 ବର୍ଷ ଭିତରେ ଯୋଗାନନ୍ଦ ତାଙ୍କର ପୂର୍ବଜନ୍ମ ଆଗ ଜନ୍ମମାନଙ୍କୁ ଦେଖିପାରୁଥିଲେ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ପ୍ରକାଶ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଡିପ୍ ଲେଭେଲକୁ ଯାଇଛି, ତାକୁ ବର୍ଣ୍ଣନା କରିଛନ୍ତି। କେହି ବି ସୁଯୋଗ ପାଇଲେ ଓଡ଼ିଆ ବହି ଅଛି, ଇଂରାଜୀ ବହି ଅଛି, ହିନ୍ଦୀ, ସାଂସ୍କ୍ରିଟ ସବୁରେ ପାଇବେ। Autobiography of a Yogi, Autobiography of a Yogi ବହିଟି ସମସ୍ତେ ପଢ଼ନ୍ତୁ, ଜାଣିପାରିବେ କି ଆମେ କେତେ ଡିପ୍ ଲେଭେଲ ପର୍ଯ୍ୟନ୍ତ ଯାଇପାରନ୍ତି। ଆମ ଭିତରେ ହିଁ ସବୁ କିଛି ଅଛି। ଆମେ ବହୁତ ଗଭୀର ଆଧ୍ୟାତ୍ମିକ ଚେତନା ଭିତରକୁ ମଧ୍ୟ ପ୍ରବେଶ କରିପାରିବା। ତେବେ ମୋଟାମୋଟି ଭାବରେ ନିତ୍ୟ ପ୍ରାର୍ଥନା, ଭଜନ, କୀର୍ତ୍ତନ, ଜପ, ସେବା, ଧ୍ୟାନ, ସ୍ମରଣ ଇତ୍ୟାଦି ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଦାର୍ଢ୍ୟତା ଭକ୍ତିରେ ଆମେ ଦେହ ଏବଂ ଆତ୍ମାର ଭେଦ କରିଥାନ୍ତି। ଦେହ ଅଲଗା ଏବଂ ଆତ୍ମା ଅଲଗା, ଏହାର ପ୍ରଭେଦ ଆମେ ଦାର୍ଢ୍ୟତା ଭକ୍ତିରେ ପାଆନ୍ତି। ଯେତେବେଳେ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି, ତାର ଫରକ ଆମେ ଜାଣିପାରନ୍ତି, ଦେହ କ'ଣ ଏବଂ ଆତ୍ମା କ'ଣ, ଏବଂ ଭଗବାନଙ୍କର କୃପାକୁ ଆମେ ଆକର୍ଷିତ କରିପାରନ୍ତି। ଯେତେବେଳେ ଚାହିଁବା ଦାର୍ଢ୍ୟତା ଭକ୍ତିରେ ଆମେ ଭଗବାନଙ୍କ କୃପାକୁ ଆକର୍ଷଣ କରିପାରିବା ଏବଂ ଆତ୍ମିକ ମୋକ୍ଷର ପଥ ମଧ୍ୟ ଆମକୁ ଦୃଶ୍ୟମାନ ହେଇଥାଏ ଦାର୍ଢ୍ୟତା ଭକ୍ତିରେ। ଏ ଶେଷ ପର୍ଯ୍ୟାୟର କଥା। ମଣିଷ ଯେତେବେଳେ ଦାର୍ଢ୍ୟତା ଭକ୍ତି ଭିତରେ ନିଜକୁ ସଂଲଗ୍ନ କରେ, ସଂଶ୍ଳିଷ୍ଟ କରିଦିଏ, ନିମଗ୍ନ କରେ, ସେତେବେଳେ ସେ ମୋକ୍ଷ ପ୍ରାପ୍ତ ମଧ୍ୟ କରିଥାଏ। ତେବେ ମୋଟାମୋଟି ଭାବରେ ଏହି ଶ୍ରେଣୀରେ ଦାର୍ଢ୍ୟତା ଭକ୍ତି ବିଷୟରେ ଆଲୋଚନା କରିବାର ମୋର ଉଦ୍ଦେଶ୍ୟ ରହିଲା କି ଯେତେବେଳେ ବି ଆପଣମାନଙ୍କ ଜୀବନରେ କୌଣସି ବି ଛୋଟ ହଉ ବଡ଼ ହଉ, କୌଣସି ବି ଘଟଣା ଘଟୁଛି, ନକାରାତ୍ମକ ଘଟଣା, ଏବଂ ସେଇ ଘଟଣାରେ ଯେତେବେଳେ ଆପଣ ଅସହାୟ ହେଇଯାଉଛନ୍ତି, ଆଶା ଛାଡ଼ି ଯାଉଛନ୍ତି, ଆଶା ଛାଡ଼ି ଦେଉଛନ୍ତି, ଏକଦମ ଅସହାୟତା ଆପଣ ଗ୍ରାସ କରୁଛି, ସେତେବେଳେ ଏକମାତ୍ର ମନ୍ତ୍ର ଦାର୍ଢ୍ୟତା ଭକ୍ତି। ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ସମର୍ପଣ କରିଦିଅନ୍ତୁ ନା, ଘଟଣା ବଦଳିଯିବ, ଘଟଣା ବଦଳିଯିବ। ଏମିତି ଅନେକ ଲୋକଙ୍କ ଘଟଣା ବଦଳି ଯାଉଛି, ଯେଉଁମାନେ ବଡ଼ ବଡ଼ ଫିଲ୍ମ ଆକ୍ଟର ମାନେ ହେଲେ କି କୌଣସି ଷ୍ଟାର ମାନେ ହେଲେ, ଗୀତ ଗାଉଛନ୍ତି, ଏବେ ବି ଆପଣ ଦେଖୁଛନ୍ତି, ଶୁଣୁଛନ୍ତି ବି। ବଡ଼ ବଡ଼ ବେମାରରେ ପଡ଼ିଥିଲେ ବି ଲୋକମାନେ ଯେତେବେଳେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ହୃଦୟର ସହ ନା, ଆରୋଗ୍ୟ ହେଇଯାଉଛନ୍ତି। ଦେଖୁଥିବେ ଆପଣ, ଆରୋଗ୍ୟ ହେଇଯାଉଛନ୍ତି। ଏମିତି ଜୀବନକୁ ଟୋଟାଲ ଆମେ ରଖିପାରିବା ଏହା ତ ନୁହଁ। ମୃତ୍ୟୁ ତ ଧ୍ରୁବ ସତ୍ୟ, ଆମେ ଯିବା, କିନ୍ତୁ କିଛି କାଳ ପାଇଁ, କିଛି ସମୟ ପାଇଁ, କିଛି ଦିନ ପାଇଁ ଆମେ ପରିସ୍ଥିତିକୁ ବଦଳାଇ ଦେଇପାରିବା, ଆମେ ଘଟଣାକୁ ବଦଳାଇ ଦେଇପାରିବା ଭକ୍ତି ଦ୍ୱାରା, ଦାର୍ଢ୍ୟତା ଭକ୍ତି ଦ୍ୱାରା। ଦାର୍ଢ୍ୟତା ଭକ୍ତିର ଅର୍ଥ ହେଲା ସମ୍ପୂର୍ଣ୍ଣ ସମର୍ପଣ। ସେତେବେଳେ ଭଗବାନ କୁହନ୍ତୁ, ହି ଭଗବାନ, ତୁ ହିଁ ବର୍ତ୍ତମାନ ସାହା ଭରସା, ମୋର କେହି ନାହିଁ, କେହି କେହି ମୋତେ ଆଉ ଏଇ ସମସ୍ୟାର ଉପଚାର କରିପାରିବେ ନାହିଁ। ପ୍ରଭୁ, ତୁ ହିଁ ମୋର ଉପଚାର କରିପାରିବୁ ସମ୍ପୂର୍ଣ୍ଣ ଭାବରେ, ତୁ ହିଁ ମୋତେ ଏଇ ସମସ୍ୟାରୁ ମୁକ୍ତ କରିପାରିବୁ। ଏହି ସମର୍ପଣ ଭାବର ଅନ୍ୟ ନାଁ ହେଉଛି ଦାର୍ଢ୍ୟତା ଭକ୍ତି। ତେଣୁ ହି ଶ୍ରୋତାମଣ୍ଡଳୀ, ଦର୍ଶକ ମଣ୍ଡଳୀ, ସମସ୍ତଙ୍କୁ ଯେଉଁମାନେ ବି ମୋତେ ଶୁଣୁଛନ୍ତି ବା ପରବର୍ତ୍ତୀ ସମୟରେ ବି ଯେଉଁମାନେ ମୋତେ ଶୁଣିବେ, ୟୁଟ୍ୟୁବରେ ବି ଶୁଣିବେ, ସମସ୍ତଙ୍କୁ ମୋର ନିବେଦନ ରହିବ କି ଏ ଦିବ୍ୟ ଚେତନାକୁ ଅସ୍ତ୍ର ଭାବରେ ଗ୍ରହଣ କରନ୍ତୁ। ଏହି ଅସ୍ତ୍ର ଆପଣଙ୍କୁ ଆପଣଙ୍କ ସମ୍ମୁଖରେ ଆସୁଥିବା ସମସ୍ତ ପ୍ରକାର ଦୁର୍ବାର ପ୍ରତିବନ୍ଧକମାନଙ୍କୁ ହଟେଇ ଦେବ, ହତ୍ୟା କରିଦେବ ଏବଂ ଆପଣମାନଙ୍କ ପାଇଁ ପଥଟି ସୁଗମ କରିଦେବ। ଆପଣଙ୍କର ପାଦ ଆଗରେ ସୁନ୍ଦର ଫୁଲ ବିଛେଇ ଦେବ, ଯେଉଁ ଫୁଲ ଉପର ଦେଇକି ଆପଣ ଆଗକୁ ଚାଲିପାରିବେ। ତେଣୁ এই ଦିବ୍ୟ ଚେତନାକୁ ନିଜେ ଏକ ଶକ୍ତି ଭାବରେ ଗ୍ରହଣ କରନ୍ତୁ କି ଏହା ମୋର ଷ୍ଟ୍ରଙ୍ଗ ପଏଣ୍ଟ, ଏହା ମୋର ଶକ୍ତି। ମୁଁ ଯେତେବେଳେ ବି ଅସୁବିଧାରେ ପଡ଼େ, ଭଗବାନଙ୍କ ସହିତ ଦିବ୍ୟ ଚେତନା ସହିତ ନିଜକୁ ସଂଯୋଗ କରିଦିଏ, ସମର୍ପଣ କରିଦିଏ, ଟୋଟାଲ ଡେଡିକେଟ୍ କରିଦିଏ ଏବଂ ମୋ ସମସ୍ୟା ଦୂର ହେଇଯାଏ। ତେଣୁ ଏଇ କଥାକୁ ଆପଣ ଆପଣମାନଙ୍କର ଦୈନନ୍ଦିନ ଜୀବନରେ, ଜୀବନଚର୍ଯ୍ୟାରେ ନିଶ୍ଚିତ ଭାବରେ ପରୀକ୍ଷା କରନ୍ତୁ। ପରୀକ୍ଷା କରିବା ଆଳରେ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ସମର୍ପଣ ମୁଦ୍ରାରେ କରନ୍ତୁ ଏବଂ ଯେଉଁ ଯେଉଁ ଏକ୍ସପିରିଏନ୍ସ, ଅନୁଭୂତି ପ୍ରାପ୍ତ ହେବ, ତାହା ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଆପଣ ଏହି ମଞ୍ଚରେ ଆଲୋଚନା କରିପାରିବେ। ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ଏମିତି ସମୟ ଆସିବ ଆଗକୁ ଦିବ୍ୟ ସଂଯୋଗ ଶ୍ରେଣୀ ଆପଣମାନଙ୍କର ଅନୁଭୂତିର ଗୋଟେ ଗୋଟେ ଶ୍ରେଣୀ ହେବ। ଆପଣମାନେ କହିବେ, ଆମେ ସମସ୍ତେ ଶୁଣିବା। ସେଇ ଦିନ ପାଇଁ ନିଜକୁ ସେଇ ଭକ୍ତି ଭିତରେ ଆହୁରି ନିମଗ୍ନ କରନ୍ତୁ ଏବଂ ସମର୍ପଣ କରିଦିଅନ୍ତୁ। ଏତିକିରେ ଆଜିର ଦାର୍ଢ୍ୟତା ଭକ୍ତି ବେଶକୁ ଏଇଠି ମୁଁ ରଖୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଦାର୍ଢ୍ୟତା ଭକ୍ତିର ଆମେ ଯାହା ଶିଖିଲେ ସେହି ଭାବକୁ ଅସହାୟତା ସମୟରେ ଭଗବାନଙ୍କ ପାଖରେ ସମର୍ପଣ କରିକି ସମସ୍ତ ସମସ୍ୟା ମୁକ୍ତି ପାଇବା। ଦିବ୍ୟ ପ୍ରଣାମ ସମସ୍ତଙ୍କୁ, ଦିବ୍ୟ ପ୍ରଣାମ। ସମସ୍ତେ ଚାଲନ୍ତୁ ଶାନ୍ତି ପାଠ କରିନେବା। ସାଇଲେନ୍ସ, ନମସ୍କାର ମୁଦ୍ରାରେ ସମସ୍ତେ ରହିଯାଆନ୍ତୁ, ଆଖି ବନ୍ଦ କରନ୍ତୁ।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
ସମସ୍ତଙ୍କୁ ଦିବ୍ୟ ପ୍ରଣାମ ସହିତ ଏହି ଦିବ୍ୟ ସଂଯୋଗ ଶ୍ରେଣୀକୁ ଏଠି ସମାପ୍ତି ଘୋଷଣା କରୁଛି।